9 PM ଡିବେଟ୍ର ସମୟ ବର୍ତ୍ତମାନ। ଆପଣଙ୍କର ମନେ ଥିବ, ସେପ୍ଟେମ୍ବର 2ରେ ଯେତେବେଳେ ଉଦୟନିଧି ଷ୍ଟାଲିନ, ଯିଏକି ମନ୍ତ୍ରୀ ତାମିଲନାଡୁର ଏବଂ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନଙ୍କର ପୁଅ ମଧ୍ୟ, ସେତେବେଳେ ଗୋଟେ ବିବାଦୀୟ ବୟାନ ସନାତନ ଉପରେ ଦେଇଥିଲେ। ତାକୁ ନେଇକି ଖୁବ୍ ହୋହଲ୍ଲା ହେଇଥିଲା। ଡିଏମ୍କେ ନେତାଙ୍କର ଇଏ ଆରମ୍ଭ ଥିଲା ଏବଂ ତାପରେ ଲମ୍ବା ଧାଡ଼ି ଲାଗିଯାଇଥିଲା ବୟାନବାଜିର ସନାତନକୁ ନେଇକି। ଯେତେବେଳେ ଉଦୟନିଧି ଷ୍ଟାଲିନ ଡେଙ୍ଗୁ ମ୍ୟାଲେରିଆ ବୋଲି ଅଭିହିତ କରିଥିଲେ ସନାତନ ଧର୍ମକୁ, ସେତେବେଳେ ଯେତେବେଳେ ଏ ରାଜା କଥା କୁହନ୍ତୁ, ଇଏ ଏଡ୍ସ ଏବଂ କୁଷ୍ଠ ପର୍ଯ୍ୟନ୍ତ ପଳେଇଥିଲେ। ଏବଂ ସବୁଠୁ ବିବାଦୀୟ ବୟାନ ଯେତେବେଳେ ଯଦି କୁହାଯାଇପାରିବ, ପ୍ରିୟଙ୍କ ଖଡ଼ଗେ କଥା କୁହନ୍ତୁ, ଖଡ଼ଗେଙ୍କ ପୁଅଙ୍କ କଥା କୁହନ୍ତୁ, ଅନେକ ଏମିତି କିଛି ଆସିଥିଲା ଯେଉଁଟାକୁ ନେଇକି ଯଦି କୁହାଯାଇପାରିବ ବିଜେପି ପକ୍ଷରୁ ଜୋରଦାର ଏକୁ ବିରୋଧ କରାଯାଇଥିଲା। କିନ୍ତୁ ପୋନିମୁଡ଼ି ଯେ ତାଙ୍କର ରହିଛନ୍ତି ଏଜୁକେସନ ବା ଶିକ୍ଷା ମନ୍ତ୍ରୀ, ସିଏ କହିଥିଲେ ଇଣ୍ଡିଆ ମେଣ୍ଟ ଯେଉଁ ଆଇଏନଡିଆଇର ମେଣ୍ଟ ଯେଉଁ ହେଇଛି, ସେ ଇଏ ସନାତନ ଧର୍ମକୁ ବିରୋଧ କରିବା ପାଇଁ ହେଇଛି। ୟା ପରେ ଆରମ୍ଭ ହୋଇଥିଲା କଂଗ୍ରେସ କୁହନ୍ତୁ, ଟିଏମସି କୁହନ୍ତୁ, ଟିଏମସି ତ ରୀତିମତ ଆଲୋଚନା ମଧ୍ୟ ଏ ବିବାଦିତ ବୟାନ ଗୁଡ଼ିକୁ ନେଇକି କରିଥିଲା ଏବଂ ଏମାନେ ଜେଡିୟୁ କୁହନ୍ତୁ, ଏମାନେ ନିଜେ ନିଜେ ଏଗୁଡ଼ା ସବୁ ଅଲଗା କଲେ, କହିଲେ ଇଏ ଡିଏମଙ୍କର ନିଜସ୍ୱ ମତାମତ। କଥା ଏତିକିରେ ସରିନଥିଲା ଏବଂ ସେତେବେଳେ ଟିକେ ଥଣ୍ଡା ପଡ଼ିଯାଇଥିଲା। କିନ୍ତୁ ବର୍ତ୍ତମାନ ଆଜି ଯେତେବେଳେ ପୁଣି ଥରେ ଇଏ 2 ଦିନ ଧରିକି ଆପଣ ଜାଣିଥିବେ, ଇଏ ସନାତନର ମୁଦ୍ଦା ପୁଣି ଥରେ ଉଠୁଛି। କ୍ୟାବିନେଟ୍ ବୈଠକରେ ପ୍ରଧାନମନ୍ତ୍ରୀ ତାଙ୍କର ସାଂସଦ ମନ୍ତ୍ରୀମାନଙ୍କୁ ମଧ୍ୟ ଏକଥା ଯେତେବେଳେ ମନ୍ତ୍ରୀମାନଙ୍କୁ କହିଥିଲେ ଯେ ସେମାନେ ଏଟାକୁ ବିରୋଧ କରନ୍ତୁ, ଏବଂ ଆଜି ସେ କଥାକୁ ଆମେ ପ୍ରଧାନମନ୍ତ୍ରୀଙ୍କ ମୁହଁରୁ ମଧ୍ୟ ଯେଉଁ ସାଗରର ଯେଉଁ ମଧ୍ୟପ୍ରଦେଶର ବୀଣାରେ ମଧ୍ୟ ଶୁଣିଥିଲୁ, ଜୋରଦାର ହମଲା କରିଥିଲେ ଇଣ୍ଡିଆ ମେଣ୍ଟକୁ। ଇଣ୍ଡିଆ ବୋଲି ତ ସମ୍ବୋଧନ କରିନଥିଲେ, ଇଣ୍ଡି ଆଲାଏନ୍ସ ବୋଲି କହିଥିଲେ। ଏବଂ ୟାକୁ ନେଇକି ତାପରେ ଯେଉଁ କଥା କହିଥିଲେ ଯେ ପ୍ରକୃତରେ ଇଏ ବିରୋଧୀ ମେଣ୍ଟ ଚାହୁଁନାହାନ୍ତି, ଯେଉଁ ସଂସ୍କୃତି, ଯେଉଁ ପରମ୍ପରାକୁ ନେଇକି ଏକାଠି ରହିଛି, ତାକୁ ହଜାର ବର୍ଷ ପୁରୁଣା ଆମର ଯେଉଁ ଧର୍ମ ସଂସ୍କୃତି ଏବଂ ଆମର ଯେଉଁ ପରମ୍ପରା, ଯେଉଁ ବିଚାରଧାରା, ତାକୁ ପ୍ରକୃତରେ ନଷ୍ଟ କରିଦେବାକୁ ହିଡେନ୍ ଏଜେଣ୍ଡା କରିଛନ୍ତି। ମୁମ୍ବାଇର ଯେଉଁ ବୈଠକରେ ବା ଗତକାଲି ଯେଉଁ ସମନ୍ୱୟ ବୈଠକ ମଧ୍ୟ ବସିଥିଲା, ପ୍ରଥମ ସମନ୍ୱୟ କମିଟି ବୈଠକରେ, ଇଏ ମଧ୍ୟ ଗୋଟେ ହିଡେନ୍ ଏଜେଣ୍ଡା। ଇଏ ଆରମ୍ଭ ବୋଲି କୁହାଯାଇପାରିବ କି? କାରଣ ଆଜି ଗୋଟେ ବିଧିବଦ୍ଧ ଭାବରେ ଯଦି ଯେତେବେଳେ କୁହାଯାଇପାରିବ, ବିଜେପି ପ୍ରଧାନମନ୍ତ୍ରୀ ମଧ୍ୟପ୍ରଦେଶରୁ ଆରମ୍ଭ କରିଛନ୍ତି ଗୋଟେ ନିର୍ବାଚନୀ ରାଲି ବୋଲି କୁହାଯାଇପାରିବ, ସେତେବେଳେ ସନାତନ ଗୋଟେ ବଡ଼ ପ୍ରସଙ୍ଗ ହେଉଛି, ଗୋଟେ ବଡ଼ ମୁଦ୍ଦା ହେଉଛି। ୟାକୁ ନେଇକି ଆମର ରହିବ ଆଜିର ପ୍ରସଙ୍ଗ, 24 ନିର୍ବାଚନରେ ସନାତନ ମୁଦ୍ଦା। 24 ନିର୍ବାଚନରେ ସନାତନ ମୁଦ୍ଦା ଇଏ ପ୍ରକୃତରେ ଆମେ ଯେଉଁ 24 ଯେଉଁ ନିର୍ବାଚନ ଆସୁଛି, ସାଧାରଣ ନିର୍ବାଚନ କୁହନ୍ତୁ ବା ଇଏ ଯେଉଁ 5ଟି ରାଜ୍ୟର ବିଧାନସଭା ନିର୍ବାଚନ 23 ଶେଷରେ ହେବାକୁ ଯାଉଛି, ସନାତନ ଇଏ ଗୋଟେ ବଡ଼ ପ୍ରସଙ୍ଗ ହେବାକୁ ଯାଉଛି କି? ଏବଂ ଏକୁ ନେଇକି ଆମେ ଆଲୋଚନା କରିବା। ମୋ ସହିତ ସବୁ ଅତିଥିମାନେ ଯୋଡ଼ି ହେଇଯାଇଛନ୍ତି, ପରିଚୟ କରାଇଦେବାକୁ ଚାହିଁବି। ମୋ ସହିତ ଶ୍ରୀରାମ ଦାସ ଅଛନ୍ତି, ରାଜନୈତିକ ସମୀକ୍ଷକ, ବରିଷ୍ଠ ସାମ୍ବାଦିକ ମଧ୍ୟ। ମୋ ସହିତ ଅଛନ୍ତି ବିଜେପି ମୁଖପାତ୍ର ଲକ୍ଷ୍ମଣ ପଣ୍ଡା, ମୋ ସହିତ ଲଳିତ ମୋହନ ଦାସ ଅଧିକାରୀ ଅଛନ୍ତି ଆପର ମୁଖପାତ୍ର, ଏବଂ କଂଗ୍ରେସ ମୁଖପାତ୍ର ପ୍ରଶାନ୍ତ ଶତପଥୀ ମଧ୍ୟ ମୋ ସହିତ ଯୋଡ଼ି ହେଇଛନ୍ତି। ଆପଣ ସମସ୍ତଙ୍କୁ ସ୍ୱାଗତ। ଏବଂ ଶ୍ରୀରାମ ବାବୁ, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ସନାତନ ସେ ଯେଉଁ 2 ସେପ୍ଟେମ୍ବରରୁ ଆରମ୍ଭ ହେଲା, ଯେଉଁ ଚର୍ଚ୍ଚା ମଝିରେ ଟିକେ ଥମିଗଲା, କିନ୍ତୁ ପୁଣି ଥରେ ଆରମ୍ଭ ହେଇଛି ଏବଂ ଏକୁ ଏନକ୍ୟାସ୍ କରିବାକୁ ଚେଷ୍ଟା କରାଯାଉଛି କି ବିଜେପି ପକ୍ଷରୁ? କାରଣ ଇଏ ଗୋଟେ ଆଗକୁ ଯାଇକି ଗୋଟେ ବଡ଼ ମୁଦ୍ଦା ହବ କି? ଇଣ୍ଡିଆ ବା ଇଣ୍ଡିଆ ମେଣ୍ଟକୁ ଏମାନେ କିଭଳି ଭାବରେ ମୁକାବିଲା କରିବେ ବା ଯଦି କୁହାଯାଇପାରିବ କଡ଼ା ଟକ୍କର ଦେଇପାରିବେ, ଇଏ ଏକୁ ବାହାର କରିଛନ୍ତି କି? ଏଇ ଜିନିଷଟି ସନାତନ ଗୋଟେ ବଡ଼ ପ୍ରସଙ୍ଗ ହେଇକି ଉଭା ହବ କି 24 ନିର୍ବାଚନରେ?
2024 ନିର୍ବାଚନରେ ଇଏ ଗୋଟେ ନିଶ୍ଚିତ ଭାବରେ ବଡ଼ ପ୍ରସଙ୍ଗ ହେଉଛି, କାରଣ ତାର ସୂଚନା ଆଜି ସାଗରରେ ବିନାରେ ମାନ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଇସାରିଛନ୍ତି ଯେ ଆମେ ଅତୀତରେ ଦେଖିଛେ ନରେନ୍ଦ୍ର ମୋଦିଙ୍କ ବିରୋଧରେ ସେ ଯେଉଁମାନେ କିଛି ମନ୍ତବ୍ୟ ଦେଇଛନ୍ତି କଂଗ୍ରେସର ଲିଡର, ଆମେ ଅତୀତ ଦୁଇଟାଙ୍କ ନିର୍ବାଚନରେ ଦେଖିବା ବା ବିରୋଧୀ ଦଳ ଅନ୍ୟ ଲିଡରମାନେ, ତାକୁ ଏନକ୍ୟାସ୍ କରିଛନ୍ତି ନରେନ୍ଦ୍ର ମୋଦି ଏବଂ ପୁଣି ଫେରେଇଛନ୍ତି ଜନତାଙ୍କୁ ଏବଂ ଜନତା ମୋଦିଙ୍କ କଥାକୁ ଗ୍ରହଣ କରିନେଇଛି। ଏଠି କୌଣସି ପ୍ରସଙ୍ଗ ନଥିଲା ସନାତନର। ଯଦି ଇଣ୍ଡିଆ ମିଟିଂ ପରେ ଉଦୟ ଷ୍ଟାଲିନ ଏକଥା କହିଲେ ଏବଂ ତାଙ୍କର ମନ୍ତ୍ରୀ ଜଣେ ଆଉ କହିଲେ, ତାଙ୍କର ଶିକ୍ଷାମନ୍ତ୍ରୀ କହୁଛନ୍ତି ଯେ ଏଇଟା ଆମର ଏଜେଣ୍ଡା କହିଦେଇଛନ୍ତି, ଏବଂ ବିହାରରେ ଦେଖ, ବିହାରରେ ଶିକ୍ଷାମନ୍ତ୍ରୀ କହିଲେ, ସେଠି ଉତ୍ତରପ୍ରଦେଶରେ ମୌର୍ଯ୍ୟ କହିଲେ।
ଏ ରାଜା ଡିଏମକେର ସବୁ ନେତାମାନେ, ହଁ।
ତ କଥା ହେଉଛି ଏଠି ସନାତନର ପ୍ରସଙ୍ଗକୁ ଆଣିବା ଉଚିତ ନଥିଲା।
ନାଇଁ, ଜବାବରେ ବିଜେପିର ବିଭିନ୍ନ ମନ୍ତ୍ରୀମାନେ ବି ବହୁତ ଭୟଙ୍କର କଥା କହିଛନ୍ତି।
ନାଇଁ, ଏମାନେ ଜବାବରେ ଯାହା କହିଛନ୍ତି ସେ ତ ଚାଲିବ ଜବାବ ସୱାଲ।
ଗଜେନ୍ଦ୍ର ସିଂ ଶେଖାୱତକୁ ଧରନ୍ତୁ। ବାସ୍ ବାସ୍।
ଜଣେ ଯଦି ଆରମ୍ଭ କରିଲା ତ ତାର ଶେଷ କେଉଁଠି ହେବ? ଶେଷ ଲୋକଙ୍କ ପାଖରେ ହେବ। ଲୋକମାନେ ବିଚାର କରିବେ ଇଣ୍ଡିଆ ଠିକ୍ କହୁଛି କି ବିଜେପି ଠିକ୍ କହୁଛି।
ଆଚ୍ଛା, ଓକେ। ନାଇଁ, କିନ୍ତୁ ମୁଁ ଟିକେ ଆଗକୁ ଯିବା ପୂର୍ବରୁ ଗୋଟେ କଥାରେ କ୍ଲାରିଟି ଆଣିବାକୁ ଚାହୁଁଛି।
କାରଣ
ଏଠି ଉତ୍ତର ଦକ୍ଷିଣ କଥା କହୁନି, କିନ୍ତୁ ତାମିଲନାଡୁର ଯେତେବେଳେ ଦ୍ରାବିଡ଼ କଲଚର କଥା ବା ସଂସ୍କୃତି କଥା କହୁଛେ, ଏଠି ସନାତନର ଅର୍ଥ ସେମାନେ ଜାତି ଭେଦକୁ ବୁଝାନ୍ତି, ଯୋଉ ପ୍ରକାର ଦଳିତ ଏବଂ ଇଏରକୁ ନେଇକି ଏଇଟା ପେରିୟାର ଆରମ୍ଭ କରିଥିଲେ, ଯୋଉଟା ପେରିୟାର ମୁଭମେଣ୍ଟ।
ନାଇଁ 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 ନାଇଁ, ଆଦୌ ନୁହଁ, ଆଦୌ ନୁହଁ, ଆଦୌ ଶୁଣ, ପେରିୟାର ମୁଭମେଣ୍ଟ ଏଇଟାକୁ ଇଭି ରାମସ୍ୱାମୀ ନାଇକର ପେରିୟାର ଆରମ୍ଭ କରିଥିଲେ। ଏବଂ ଦେଖନ୍ତୁ, ଏଇ ଗୋଟେ କରୁଣାନିଧିଙ୍କର ପୁରା ପରିବାର, କାନିମୋଝି, ତାପରେ ତାଙ୍କ ଷ୍ଟାଲିନ, ଦୟାନିଧି ମାରନ, ଆଉ ଏ ଯେତେ ତାଙ୍କ ଫ୍ୟାମିଲି, ଏଣ୍ଟାୟାର ଫ୍ୟାମିଲି ରାଜନୀତିରେ ଅଛନ୍ତି।
ଅନଟଚେବିଲିଟି ବା ହଁ ହଁ ହୁଁ ହୁଁ
ତାଙ୍କର ଦ୍ରାବିଡ଼ିଆନ ମୁଭମେଣ୍ଟରୁ ଆରମ୍ଭ ହେଲା। ଦ୍ରାବିଡ଼ିଆନ ମୁଭମେଣ୍ଟଟା ଆରମ୍ଭ ହେଇଥିଲା ହିନ୍ଦୁ ଆଉ ହିନ୍ଦୀ ଏଗେନଷ୍ଟରେ, ଏ ଦୁଇଟା। ଆଚ୍ଛା, ସନାତନ ଶୁଣ ଶୁଣ, ଗୋଟେ one thing I am clarified, I am.
ନାଇଁ, ହିନ୍ଦୁ ସେଇ ଜିନିଷଟା କହୁଛି ଯେ ସେଟା caste ବା ଜାତି ଉପରେ ଆଧାରିତ ଥିଲା କି, ଅନଟଚେବିଲିଟି ଉପରେ ଥିଲା କି?
ନାଇଁ ନାଇଁ, ଜାତି ଉପରେ ଆଧାରିତ, ଜାତି ଅନଟଚେବିଲିଟି ଉପରେ ଥିଲା।
ହୁଁ
କିନ୍ତୁ ଏଇଟା ହେଉଛି ଯେ ସବୁଠୁ ବଡ଼ ହିନ୍ଦୁ ମନ୍ଦିର ପୃଥିବୀରେ ଯଦି କେଉଁଠି ଅଛି, ତାମିଲନାଡ଼ୁରେ।
ହୁଁ
ଏବଂ ସେଠି ରାଜା ଚୋଳ ଯିଏ ଯାଇଛନ୍ତି ବିଭିନ୍ନ ଦେଶକୁ, ସେଠି ବଡ଼ ବଡ଼ ମନ୍ଦିର କରିଛନ୍ତି।
ହୁଁ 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 ଠିକ, ଓକେ।
ଏଇଠି ଜଗନ୍ନାଥ ମନ୍ଦିର କରିଛନ୍ତି ତାଙ୍କ ବଂଶଧର।
ହୁଁ ହୁଁ ହୁଁ
ତେଣୁ କଥା ହେଉଛି ଯେ ବଡ଼ ବଡ଼ ମନ୍ଦିର ତିଆରି କରିଛନ୍ତି ସେଇମାନେ।
ହୁଁ ହୁଁ ହୁଁ
ଜାତି ପ୍ରଥା ନଥିଲା। ମୋଗଲ ପିରିୟଡ଼ ପରେ ଏ ଜାତି ପ୍ରଥାଟା ଆଉ ଇଂରେଜ ଟାଇମ୍ରେ ଏ ଜାତି ପ୍ରଥାଟାକୁ ଆଗକୁ ଅଣାଗଲା।
ନାଇଁ, କ୍ଷମା କରିବେ ଶ୍ରୀଯୁକ୍ତ ଦାସ, କାହିଁ ମୁଁ କହୁଛି ଶ୍ରୀରାମ ବାବୁ, ମୁଁ କାହିଁକି ଗୋଟେ ଇଏରେ କହିବାକୁ ଚାହିଁବି, ହିନ୍ଦୁ ଧର୍ମ ବା ସନାତନର ଯାହା ଅର୍ଥ ଏପଟ ସାଇଡ୍ରେ, ଅର୍ଥାତ୍ ଏପଟେ ଉତ୍ତର ଭାରତରେ ତାଠୁ ଭିନ୍ନ ଅର୍ଥରେ ଆମେ ଦକ୍ଷିଣ ଭାରତରେ ନିଆଯାଉଛି।
ନର୍ଥରେ
ଉତ୍ତର ଏବଂ ଦକ୍ଷିଣ ଭିତରେ ଗୋଟେ ପ୍ରକାର ବାଡ଼ ରହିଯାଇଛି କି, ଗୋଟେ ଡିଫରେନ୍ସ ରହିଛି କି?
ବାଡ଼ ଆଗରୁ ନଥିଲା, ବାଡ଼ ଆଗରୁ ନଥିଲା, ବାଡ଼କୁ କ୍ରିଏଟ୍ କରାଯାଇଛି।
ହଁ, ଓକେ ଓକେ।
ଗୋଟେ କଥା ହେଉଛି, ମୁସଲିମ ଧର୍ମରେ ଓ ଖ୍ରୀଷ୍ଟିଆନ ଧର୍ମରେ ଯେତିକି ଫିରକା ଅଛନ୍ତି, ଯେତିକି ଡିଭିଜନ ଅଛି, ଆଚ୍ଛା ମୋତେ କହିଲେ ଗୋଟିଏ ଥର କି ଏମାନଙ୍କର ସାହସ ଅଛି ଯେଉଁମାନେ କହୁଛନ୍ତି ସନାତନ ବିରୁଦ୍ଧରେ, can they speak a single word against any religion, other religion?
ହୁଁ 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 ନାଇଁ, ଆମେ ଇଏ ଟିକେ ଆମେ ଆଗକୁ ଯିବା, ଏଇଟା ଟିକେ ଆମେ ଟିକେ ଏବେ ଟିକେ ଯିବାନି, କାରଣ ପ୍ରସଙ୍ଗ ଆମେ ଯେତେବେଳେ ରାଜନୈତିକ ମୁଦ୍ଦା ହେବାକୁ ଯାଉଛି କି ନାହିଁ ଏକୁ ନେଇକି ଆମେ ଯେତେବେଳେ ନିଶ୍ଚିତ ହବ।
ରାଜନୀତି ନିଶ୍ଚୟ ହେଉଛି।
ଓକେ, ଠିକ ଠିକ, ଓକେ।
2024ରେ ୟାକୁ ନରେନ୍ଦ୍ର ମୋଦି ଅଲରେଡ଼ି କରିସାରିଲେଣି ଏବଂ ବିଜେପି କରିସାରିଲାଣି ଏବଂ ଏଇଟା ଲୋକମାନଙ୍କ ପାଖକୁ ଯିବ, ଲୋକମାନେ ଭର୍ଡିକ୍ଟ ଦେବେ।
ହୁଁ ହୁଁ ଆଚ୍ଛା, ମୁଁ ପ୍ରଶାନ୍ତ ଶତପଥୀଙ୍କ ପାଖକୁ ଆସିବି। ପ୍ରଶାନ୍ତ ବାବୁ, ଯେ ପ୍ରକୃତରେ ଇଏ ରାଜନୈତିକ ମୁଦ୍ଦା ହେବା ପାଇଁ ଆପଣଙ୍କର ଇଣ୍ଡିଆ ମେଣ୍ଟ ତରଫରୁ ସିଧା ସିଧା ଗୋଟେ ପ୍ରସଙ୍ଗ ଧରେଇ ଦିଆଗଲା କି ବିଜେପିକୁ, ଯେ ଆପଣ ନିଅନ୍ତୁ, ଇଏ ଆମର ଏଇ ଯୋଉ ମୁଦ୍ଦା କଥା ଉଠିଲା ବା ଯୋଉ ବକ୍ତବ୍ୟ ଡିଏମକେ ପକ୍ଷରୁ ଆସିଲା, ଇଏ ଆମର ଅଧିକ କ୍ଷତି କରିବ, ଆପଣଙ୍କଠୁ କରିବନି?
ପ୍ରଥମ କଥା ହେଉଛି, ଆମେ ଆଜି ଡିସ୍କସନ୍ କରୁଛେ 24 ନିର୍ବାଚନରେ ସନାତନ ପ୍ରସଙ୍ଗ ହେବ କି, ମୁଦ୍ଦା ହେବ କି? ନୋ, ଏଇଟା ଗୋଟିଏ ମୁଦ୍ଦା ହେବ ନାହିଁ। ମୁଁ ଆରମ୍ଭରୁ କହି ରଖେ, ଆମେ ଦେଖିଛେ ଆଗରୁ ହିମାଚଳରେ ମୁଦ୍ଦା ହେଲା ନାହିଁ, କର୍ଣ୍ଣାଟକରେ ମୁଦ୍ଦା ହେଲା ନାହିଁ, ଆଗାମୀ ନିର୍ବାଚନରେ ବି ମୁଦ୍ଦା ହେବ ନାହିଁ। ମୁଦ୍ଦା ହେବ ବେରୋଜଗାରୀ, ମୁଦ୍ଦା ହେବ ଆପଣଙ୍କର ଦରଦାମ ବୃଦ୍ଧି, ଯେଉଁ ଜିନିଷ ଯେଉଁ ମୌଳିକ ସମସ୍ୟାରେ ଲୋକ ଥରହର ହେଉଛନ୍ତି।
ଭ୍ରଷ୍ଟାଚାର ବି ଆପଣ ଉଠେଇଛନ୍ତି।
ହଁ, ବିଲକୁଲ, ଆଦାନୀ କଥା କୁହନ୍ତୁ, ଅନ୍ୟ ଜିନିଷ କୁହନ୍ତୁ, ବହୁତ ଜିନିଷ ଅଛି, ସେଗୁଡ଼ିକ ପ୍ରସଙ୍ଗ ହେଇକି ଆସିବ। ପ୍ରସଙ୍ଗରୁ ନଜର ହଟେଇବା ପାଇଁ କିଛି ଅପ୍ରସଙ୍ଗକୁ ପ୍ରସଙ୍ଗ କରାଯାଉଛି।
ଆଚ୍ଛା।
ଏଠି ଯେଉଁ କଥା କୁହାଗଲା, ଆମେ ଯେତେବେଳେ ଆଲୋଚନା କରୁଛେ, ପ୍ରଥମରୁ ମୁଁ କହି ରଖେ, ଯେତିକି ବ୍ରାହ୍ମଣ ଭାବରେ ଜାତିରେ, ଯେହେତୁ ଏଇଟା ଆଲୋଚନା ହେଉଛି ଜାତିଭିତ୍ତିକ, ମୁଁ ଯେତିକି ବୁଝିଛି, ହିନ୍ଦୁ ଶବ୍ଦର ଉତ୍ପତ୍ତି ଯଦି ଆମେ ଇତିହାସକୁ ଦେଖିବା, ସିନ୍ଧୁ ନଦୀ କୂଳରେ ଯେଉଁମାନେ ବସବାସ କରୁଥିଲେ ସେମାନଙ୍କୁ ହିନ୍ଦୁ କୁହାଗଲା।
ହୁଁ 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 ହୁଁ
ନାଇଁ, ଗୋଟେ ମିନିଟ୍, one minute, one minute.
ଆମ ଧର୍ମରେ ଟିକେ Please, ଟିକେ ପ୍ଲିଜ୍, ଟିକେ ପ୍ଲିଜ୍ ଭାଇ, ଟିକେ ପ୍ଲିଜ୍।
ଆମେ ଟିକେ ଏ ଭିତରକୁ ଯିବାନି, ଆମେ ଟିକେ ହଁ ଆସୁଛି ଆସୁ।
ଆମେ ସମସ୍ତେ ନିଜକୁ ସନାତନୀ ବୋଲି କହୁ।
ହୁଁ
ହିନ୍ଦୁ ଧର୍ମ ଯେତେବେଳେ କୁହାଯାଉଛି, ମୁଁ ସେତେବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକି ମଧ୍ୟ କୋଟ୍ କରିବା ପାଇଁ ଚାହିଁବି। କୋଟ୍ ଅନକୋଟ୍ ଅନେକ ସମୟରେ ସେ କଥା କହିଛନ୍ତି, ଅନ୍ ରେକର୍ଡ କହିଛନ୍ତି, ଭିଡ଼ିଓ ଅଛି, ତାର ଦଲିଲ ଦସ୍ତାବିଜ ଅଛି।
ହୁଁ
ହିନ୍ଦୁ ଗୋଟିଏ ଧର୍ମ ନୁହେଁ, it's a way of life.
ବିଲକୁଲ,
Court କହିଛି, court
Hindu is not a religion, it's an yes,
ବିଚାରଧାରା ଗୋଟେ।
କହିଛି, କୋର୍ଟ କହିଛି, ସୁପ୍ରିମକୋର୍ଟ ବି କହିଛି।
ଏଇଟା ଗୋଟେ ୱେ ଅଫ୍ ଲାଇଫ୍। ଯଦି ଏଇଟା ଗୋଟେ ୱେ ଅଫ୍ ଲାଇଫ୍, ଏଇଟା ଯଦି ଗୋଟିଏ ଧର୍ମ ନୁହେଁ, ତାହେଲେ ଆମେ ହିନ୍ଦୁ ଧର୍ମ ଉପରେ ଆକ୍ରମଣ ହେଲା ବୋଲି କାହିଁ କହିବା?
ହୁଁ
କାହିଁ କହିବା ହିନ୍ଦୁ ମାନେ?
ସନାତନ ହିନ୍ଦୁ ଦୁଇଟା ଅଲଗା କଥା,
କିନ୍ତୁ
ୟେସ୍,
ସନାତନ ହିନ୍ଦୁ ଅଲଗା ଦୁଇଟା କଥା।
ସନାତନ, ହଁ ହଁ।
ହିନ୍ଦୁ ଏବଂ ସନାତନୀ ଦୁଇଟା ଅଲଗା ଜିନିଷ, ମୁଁ ସେଇ କଥାରେ ବି ରାଜି।
ହୁଁ
ଏବେ ଆସିବା ଡିଏମକେ ନେତା ଯାହା କହିଲେ, ଇଣ୍ଡିଆ ଗଠବନ୍ଧନ ସେ ଜଣେ ମେମ୍ବର ହେଇପାରନ୍ତି, ଗୋଟେ ରାଜନୈତିକ ଦଳ ହିସାବରେ ସେ ଆମର ସହଯୋଗୀ ଦଳ ହେଇପାରନ୍ତି, କିନ୍ତୁ ସେ ଦଳର ବିଚାରଧାରା ଯାହା, ସେ ବିଚାରଧାରା ଭାରତୀୟ ଜାତୀୟ କଂଗ୍ରେସର ନୁହେଁ।
ହୁଁ ହୁଁ ହୁଁ
ଏ କଥା ଆମେ ବାକାଇଦା ଟିକେ ଟିକେ ନା ନା, କିଛି ଭାଗ ଭାଗ ହେବାର ନାହିଁ ମ୍ୟାଡ଼ାମ।
ନାଇଁ, ଆପଣଙ୍କ ୟା ଭିତରେ ତ ପୁଣି ଭାଗ ଭାଗ ହେଇଯାଉନି କି? ମେସେଜ ଯାଉନି କିଛି ଏମିତି?
ମୁଁ ଗୋଟେ କଥା ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି। ମୁଁ ସମ୍ପୂର୍ଣ୍ଣ ଭାବରେ ଆମିଷ ପରିତ୍ୟାଗ କରିଛି, ଆପଣ ଆମିଷ ଖାଉଛନ୍ତି, ତା ମାନେ କ'ଣ ଆମ ଭିତରେ କିଛି ବନ୍ଧୁତା ହେବ ନାହିଁ? ଆମ ଭିତରେ କଥାବାର୍ତ୍ତା ହେବ ନାହିଁ? ଆମେ କୌଣସି କାମ ଏକାଠି ମିଶିକି କରିପାରିବା ନାହିଁ?
ଏଠି ବିଚାରଧାରାର କଥା ଆସୁଛି ଆଜ୍ଞା।
କାରଣ ଆମ ଭିତରେ ଗୋଟେ ବ୍ୟାରିୟର ହେବ ଯେ ଜଣେ ଆମିଷାଶୀ, ଜଣେ ନିରାମିଷାଶୀ।
ନା ନା ନା, ଏଇଠି ବିଚାରଧାରାର କଥା ଆସୁଛି।
ନ କିଛି ଏଇଟା ବିଚାର ମୁଁ ଶୁଣନ୍ତୁ, ଡିଏମକେ ଗୋଟିଏ ରିଜନାଲ ପାର୍ଟି ଭାବରେ ତାଙ୍କ ରାଜ୍ୟର ଯାହା ରାଜନୀତି, they are concerned more with their own states politics.
ମୁଁ କଣ ଭାବୁଛି, ଏ ମୋ ଦଳ କଣ ନଉଛି ବିଭିନ୍ନ।
National ପଲିଟିକ୍ସରେ ସେମାନେ ଇଣ୍ଟରେଷ୍ଟ ନାହିଁ।
ଆଚ୍ଛା, ଓକେ, ମୁଁ ଆସିବି।
ସେମାନେ କେବଳ ରିଜନାଲ ପାର୍ଟି। ତା ଛଡ଼ା ଯେଉଁ ଦଳ ଏ କଥା କହୁଛନ୍ତି ଯେ ଡିଏମ୍କେ କହିଲା, ଇଣ୍ଡିଆ ମେଣ୍ଟ କହିଲେ, ପ୍ରଥମେ ଇଣ୍ଡିଆ I.N.
ଠିକ। ହୁଁ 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 ହୁଁ
ଡଟ୍ରେ ଚାଲିଲେ, କଥା ଦାନା ଧରିଲା ନାହିଁ।
ହୁଁ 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 ହୁଁ
ଇଣ୍ଡିଆକୁ ଘମଣ୍ଡିଆ କହିଲେ। ଆପଣ କଂଗ୍ରେସକୁ ଗାଳି କରିବେ, କରନ୍ତୁ। କୌଣସି ରାଜନୈତିକ ଦଳକୁ ଆପଣ ସରାବ କସାବ ଯାହା ଯାହା କହିକି ଆପଣ ନରେନ୍ଦ୍ର ମୋଦି ଗାଳି କରୁଛନ୍ତି, କରିଛନ୍ତି।
ହୁଁ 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 ହୁଁ
ଆପଣଙ୍କର ମନ ବୁଝିଲାନି ଯେ ଆପଣ ଇଣ୍ଡିଆ ଶବ୍ଦକୁ ନେଇକି କେମିତି ଗାଳି କରୁଛନ୍ତି।
ହୁଁ।
ଯଦି ଭାରତର ଜାତୀୟ ପତାକା ତଳେ ପଡ଼ିଛି, କୋଉଠି ଇଣ୍ଡିଆ ଶବ୍ଦ ଲେଖା ହେଇଛି, ଟିକେ ପ୍ଲିଜ୍।
ନାଇଁ ପୁରା ସେ କୋଉଠି ଇଣ୍ଡିଆ କହୁଛନ୍ତି କି? ଆଚ୍ଛା, ଇଣ୍ଡି କହିଲେ ଆପଣଙ୍କୁ
ନା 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 ନା, ପ୍ରଥମେ ଇଣ୍ଡିଆକୁ ଘମଣ୍ଡିଆ କହିବାଟା ଗାଳି ନୁହେଁ ତ କ'ଣ?
ଘମଣ୍ଡିଆ, ଘମଣ୍ଡିଆ କହିଲେ।
ଆପଣ ତ ଆପଣଙ୍କୁ ଖରାପ ଲାଗିବା କଥା, ଆପଣ ଦେଶର ପ୍ରଧାନମନ୍ତ୍ରୀ, ଆପଣ ଇଣ୍ଡିଆକୁ କ'ଣ ଘମଣ୍ଡିଆ କହୁଛନ୍ତି? ଆପଣ ମୋତେ ଗାଳି କରିବେ, କରନ୍ତୁ। ନେତାଙ୍କୁ ଆପଣ ରାହୁଲ ଗାନ୍ଧୀ ଗାଳି କରିବେ, କରୁନାହାନ୍ତି, କିଏ ମନା କରୁଛି?
ହୁଁ।
ଆପଣ ତ ଜବାହରଲାଲ ନେହେରୁ ଗାଳି କରୁଛନ୍ତି, କରନ୍ତୁ।
ଆଚ୍ଛା, ଓକେ।
ଇଣ୍ଡିଆକୁ ଘମଣ୍ଡିଆ କୁହନ୍ତୁନି, ସେଟା ଦାନା ଧରିଲା ନାହିଁ, କେହି ଗ୍ରହଣ କଲେ ନାହିଁ।
ନାଇଁ ନାଇଁ, ଇଏ
ଏବେ ବର୍ତ୍ତମାନ ଇଣ୍ଡି ଡଟ୍ ଆଲିଆନ୍ସ ବୋଲି କହୁଛନ୍ତି।
ହଁ, ଆଜି କହିଲେ
ତାପରେ କହିଲେ ଆମେ ଭାରତର ଶବ୍ଦକୋଷରୁ ପୁରା ଇଣ୍ଡିଆ ଶବ୍ଦକୁ ଉଡ଼େଇ ଦେବୁ। ସିଏ ବର୍ତ୍ତମାନ ଗୋଟେ ଆଲୋଚନାର ବିଷୟ ହେଇଛି।
ନାଇଁ।
କିନ୍ତୁ ମୁଁ କହିବା କଥା, ମୁଁ କୋଟ୍ କରୁଛି ବିଜେପି ସାଂସଦ ନରେଶ ଅଗ୍ରୱାଲ କ'ଣ କହିଥିଲେ ଅନ୍ ରେକର୍ଡ, ମୁଁ ପଢ଼ି ଦେଉଛି ଆପଣଙ୍କୁ।
ହୁଁ।
"ହ୍ୱିସ୍କି ମେ ବିଷ୍ଣୁ ବସେ, ରମ୍ ମେ ବସେ ଶ୍ରୀରାମ, ଜିନ୍ ମେ ମାତା ଜାନକୀ, ଦେଶୀ ମେ ହନୁମାନ।" ଇଏ ହେଉଛି ଆମ ସନାତନୀ ଧର୍ମର ପ୍ରଚାର ପ୍ରସାର କରୁଥିବା ଭାରତୀୟ ଜନତା ପାର୍ଟି ନେତାଙ୍କର ବୟାନ।
ଆଚ୍ଛା, ଓକେ।
ଦୁଃଖ ଲାଗେ।
ହୁଁ ହୁଁ।
ଆପଣଙ୍କର ମହେଶ ଶର୍ମା, ସେଇ ବିଜେପି ସାଂସଦ, ଉତ୍ତରପ୍ରଦେଶର ନୋଇଡା ଅଞ୍ଚଳରୁ ଆସନ୍ତି, କହିଲେ ଭଗବାନ ବେବଖୁବ।
ସମସ୍ତଙ୍କୁ ଟିକେ ବୟାନ ନେଇଯିବେ। ହୁଁ।
ଆପଣଙ୍କର ସ୍ୱାଧୀନ ନିରଞ୍ଜନା ଜ୍ୟୋତି କହିଲେ ରାମ ଯାଦବ ହାରାମ ଯାଦବ।
ଆଚ୍ଛା, ଓକେ। ଲକ୍ଷ୍ମଣ ପଣ୍ଡା ଅଛନ୍ତି, ମୁଁ ତାଙ୍କ ପାଖକୁ ଆସିବି।
ଏଇ ଯୋଉ ବୟାନବାଜି, ଟିକେ ପ୍ଲିଜ, ମୁଁ ଖାଲି ସାରି ଦଉଛି। ଏଇ ଯୋଉ ବୟାନବାଜି ଯୋଉ ଭାରତୀୟ ଜନତା ପାର୍ଟିର ନେତାମାନେ କରନ୍ତି, ଯୋଉ ବୟାନବାଜି, ଏମାନଙ୍କୁ ନେଇକରି ନରେନ୍ଦ୍ର ମୋଦି କେତେ ଥର, କେବେ ଥରେ ମାତ୍ର କେବେ ଅବଜେକ୍ସନ କରିଛନ୍ତି କି?
ସାର୍, ବହୁତ କମ ସମୟ ଭିତରେ ସମସ୍ତଙ୍କୁ ଯିବାକୁ ପଡ଼ିବ। ହୁଁ ହୁଁ। ଓକେ ଓକେ।
କେବେ ତାଗିଦ କରିଛନ୍ତି କି?
ଘୋର ନିନ୍ଦନୀୟ, ଘୋର
ହଁ,
ଯଦି ଏ କଥା
ନିନ୍ଦନୀୟ।
ଓକେ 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 ଓକେ।
କହିନାହାନ୍ତି, ତାହେଲେ ଆପଣଙ୍କର କୌଣସି ରାଇଟ୍ସ ନାହିଁ ଆପଣ ଅନ୍ୟକୁ ଅଙ୍ଗୁଠି ଦେଖେଇବେ।
ନାଇଁ, ଠିକ ଠିକ, ନାଇଁ, ଠିକ।
ନିଜେ ଠିକ ତ ଦୁନିଆ ଠିକ। ଆପଣ ପ୍ରଥମେ ନିଜକୁ ତ ଠିକ କରନ୍ତୁ।
ତାର ଉତ୍ତର ମୁଁ ଲକ୍ଷ୍ମଣ ପଣ୍ଡାଙ୍କୁ ଅନୁରୋଧ କରିବି ଏକ ନିଶ୍ଚିତ ଭାବରେ ତାଙ୍କୁ ଦେବା ପାଇଁ।
କିନ୍ତୁ ମୁଁ କହି ରଖେ ଯେ ଡିଏମ୍କେ ଯାହା କହିଲେ, ତାଙ୍କ ନେତା କହିଲେ, ତାଙ୍କ ସହିତ ଆମେ କୌଣସି ୱେରେ ସହମତି ପ୍ରକାଶ କରୁନାହୁଁ, ଆମେ ଖଣ୍ଡନ କରିଛୁ।
ସେମାନଙ୍କର ବକ୍ତବ୍ୟ। ଓକେ, ଠିକ ଅଛି ଆଜ୍ଞା। ମୁଁ ବି ସେ କଥା କହିଲି, ମୋର ଇଣ୍ଟ୍ରୋକୁ କହିଲି।
ନରେଶ ଅଗ୍ରୱାଲାକୁ କାହିଁକି ସସ୍ପେଣ୍ଡ କଲେନି?
ଶ୍ରୀରାମ ବାବୁ ଟିକେ, ଲଳିତ ବାବୁ ମଧ୍ୟ ଅଛନ୍ତି, ଲଳିତ ମୋହନ ଦାସ ଅଧିକାରୀ ଆପର ମୁଖପାତ୍ର ଅଛନ୍ତି, ଯେ ପ୍ରକୃତରେ ଇଏ ତ ଗୋଟେ ନିର୍ବାଚନୀ ମୁଦ୍ଦା ହବ ବୋଲି ଶ୍ରୀରାମ ବାବୁ କହୁଛନ୍ତି, ହବନି ବୋଲି ପ୍ରଶାନ୍ତ ବାବୁ କହୁଛନ୍ତି। ଆପଣଙ୍କୁ ଲାଗୁଛି ଯେ ଇଏ ହବ, ଇଏ ଉତ୍ତର ଏବଂ ଦକ୍ଷିଣ ଭିତରେ ଗୋଟେ ବିଭାଜନ ସୃଷ୍ଟି କରୁଛି କି? ଏକୁ ନେଇକି ସେଇଭଳି ଭାବରେ ରାଜନୀତି କରାଯାଇପାରେ, ରାଜନୀତିକରଣ କରାଯାଉଛି କି ଏକୁ, ଏ ପ୍ରସଙ୍ଗକୁ?
ମୋତେ କହିଲେ କି ଇଲେକ୍ସନ୍ କାହିଁକି ହୁଏ, ଇଲେକ୍ସନର ମେନ୍ ମୁଦ୍ଦା କ'ଣ ହେବା ଦରକାର? ଲୋକଙ୍କ କଥା।
ହୁଁ ହୁଁ
ଆଉ ସନାତନ ଧର୍ମ ହଉ ୟା ହିନ୍ଦୁ ଧର୍ମ ହଉ, ଧର୍ମଟା ସବୁବେଳେ ପର୍ସନାଲ ଜିନିଷ।
ହୁଁ
ଯାହା ଯାହାର ସନାତନ ଧର୍ମ, ସନାତନର ଯେଉଁ ଅରିଜିନ୍ ହେଇଛି, ସେ ସେଇଠୁ କୁହାହେଇଛି ଯେଉଁ ଇଣ୍ଡିଭିଜୁଆଲ ଜଣେ ମଣିଷ ଯିଏ ତାର ବିଲିଫ ଅନୁସାରେ, ତାର ଚିନ୍ତାଧାରା ଅନୁସାରେ ସିଏ ତାର ୱେ ଅଫ୍ ଲାଇଫକୁ ବଞ୍ଚିବ।
ହୁଁ। ସନାତନ ମାନେ ଶାଶ୍ୱତ, ଅନନ୍ତ।
ଶାଶ୍ୱତ, ଅନନ୍ତ, ଯେଉଁଟାକି ମଣିଷଠୁ ବି ସିଏ ବଡ଼, ଅନ୍ତ ନାହିଁ ତାର।
ହୁଁ। ଅନ୍ତ ନାହିଁ ଏହାର। ହୁଁ, ବାସ୍।
ଏକ୍ଜାକ୍ଟଲି। ତ ସେମ୍ ଜିନିଷ ତ ଏଠି ମୁଦ୍ଦା କେମିତି ହେଇପାରିବ କହିଲେ? ଏଠି ଏମାନେ ମୋଦିଜୀ ଏତେ ଇସ୍ୟୁଜ୍ ଗଲା, ଦରଦାମ ବୃଦ୍ଧି ହଉ, ବେକାରୀ ସମସ୍ୟା ହଉ, ମଣିପୁର ଜଳିଲା, ଏବେ ବି ଜଳୁଛି, ଗୋଟିଏ ପଦ କଥା କହିଲେ ନାହିଁ। ବଟ୍ ଏଇ ଇସ୍ୟୁ ଆସିଲା, ସେମାନେ ଦେଖିଲେ ଏଠି ଗୋଟେ ମୌକା ଅଛି, ହିନ୍ଦୁ ମୁସଲିମକୁ ଡିଭାଇଡ୍ କର, ସନାତନ ସହିତ ହିନ୍ଦୁକୁ ଯୋଡ଼ିକି ଡିଭାଇଡ୍ କର।
ଆଚ୍ଛା, ଓକେ। ହୁଁ
ଆରେ ଲୋକଙ୍କ ମୁଦ୍ଦା କ'ଣ? ଇଂରେଜ ମାନେ ତ ଟ୍ୟାକ୍ସ ଲଗେଇ ନଥିଲେ।
ହୁଁ
ଇଂରେଜ ମାନେ ଅଟା, ଚାଉଳ, ଡାଲିରେ ଟ୍ୟାକ୍ସ ଲଗେଇ ନଥିଲେ।
ହୁଁ ହୁଁ ହୁଁ
9 ବର୍ଷ ହେଲା ଟ୍ୟାକ୍ସ ଲଗେଇଲେ କି 30 ବର୍ଷର ହାଏଷ୍ଟ ଇନଫ୍ଲେସନ୍, ଏବେ ଦରଦାମ ବୃଦ୍ଧିରେ ହାଏଷ୍ଟ ଇନଫ୍ଲେସନ୍, 45 ବର୍ଷରେ ବେକାରୀ ସମସ୍ୟା ସବୁଠୁ ହାଏଷ୍ଟ ପିକ୍ ଷ୍ଟେଜରେ ପହଞ୍ଚିଛି।
ହୁଁ। ଆଚ୍ଛା, ଓକେ। ହୁଁ ହୁଁ।
ଆପଣ ଆଜି କହୁଛନ୍ତି କ'ଣ ମୁଦ୍ଦା ହବ? ଇଏ କେଉଁ ହିସାବରେ? ଏଇଟା କ'ଣ ଲୋକଙ୍କ ମୁଦ୍ଦା?
ଅର୍ଥାତ୍ ମୁଖ୍ୟ, ହଁ।
ଲୋକେ କ'ଣ କହୁଛନ୍ତି କି ମୋ ଧର୍ମ କ'ଣ ତୁ ମୋତେ ପଚାର ନା ମୁଁ ଧର୍ମ ଅନୁସାରେ ଭୋଟ ଦେବି?
ହୁଁ।
ଏମାନେ ଚାହୁଁଛନ୍ତି, ଏମାନେ ଧର୍ମ ହିସାବରେ ଚାହୁଁଛନ୍ତି ଲୋକେ ଭୋଟ କରନ୍ତୁ ଏବଂ ଲୋକ କିଛି ପଚାରନ୍ତୁ ନାହିଁ। ଆରେ ମୋଦିଜୀ ଗୋଟିଏ ପଦ କଥା କହିଦିଅନ୍ତୁ, ଦରଦାମ ବଢୁଛି କାହିଁକି?
ଆଚ୍ଛା, ଗୋଟେ ହେଟ୍ ସ୍ପିଚ୍ ଆପଣ ଏଇଟା ଗୋଟେ କହିଲେଣି, ଏଇଟା ଗୋଟେ ହେଟ୍ ସ୍ପିଚ୍ ଚାଲିଛି।
ଅନକଣ୍ଟ୍ରୋଲଡ ଇନଫ୍ଲେସନ। ହଁ, ଇଏ ହେଟ୍ ସ୍ପିଚ୍।
ଓକେ, ଆଚ୍ଛା, ଠିକ।
ୟାଙ୍କର ଆଉ କାମ ଧନ୍ଦା କିଛି ନାହିଁ ଭାଇ, ଇଲେକ୍ସନ ପୂର୍ବରୁ ଏଇ ସବୁ ଇସ୍ୟୁ ଆଣିବେ।
ଓକେ, ମୁଁ ଆସିବି, ମୁଁ ଲକ୍ଷ୍ମଣ ବାବୁଙ୍କ ପାଖକୁ ଆସିବି। ଆପଣଙ୍କ ପାଇଁ ଲମ୍ବା ଲିଷ୍ଟ ତିଆରି ହେଇଗଲାଣି ଆଜ୍ଞା, ତାଲିକା ଖୁବ୍ ଲମ୍ବା ପ୍ରଶ୍ନର, ଏବଂ ମୁଖ୍ୟ ପ୍ରସଙ୍ଗକୁ ଏଡ଼େଇ ଯିବା ପାଇଁ ଆଉ ଇଏ ଗୋଟେ ନୂଆ ପ୍ରକରଣ, ଆପଣ ଗୋଟେ ନୂଆ ଗୋଟେ ପ୍ରସଙ୍ଗ କରିବା ପାଇଁ ହେଟ୍ ସ୍ପିଚ୍ କୁହନ୍ତୁ, ଦକ୍ଷିଣ ଭାରତ ଉତ୍ତର ଭାରତ ଉପରେ ଗୋଟେ ବିଭାଜନ କରନ୍ତୁ। ଆପଣ ଯେଉଁ କଥା ବା ପ୍ରଧାନମନ୍ତ୍ରୀ ମୋଦି ଆଜି ଯେଉଁ କଥା କହିଛନ୍ତି, ହଜାରେ ବର୍ଷର ଆମର ଯେଉଁ ସଂସ୍କୃତି ଥିଲା, ପରମ୍ପରା, ଯେଉଁ ବିଚାରଧାରା, ଏମାନେ ନଷ୍ଟ କରିଦେବେ, ଏଙ୍କର ହିଡେନ୍ ଏଜେଣ୍ଡା। କିନ୍ତୁ ଯେଉଁ ମୁଖ୍ୟ ପ୍ରସଙ୍ଗ ଗୁଡ଼ିକ ବର୍ତ୍ତମାନ ଲୋକମାନଙ୍କ ଆଗରେ ରହିଛି ତାକୁ ଏଡ଼େଇ ଦେଇ ଯାଇପାରିବ ସତରେ?
ମୁଖ୍ୟ ପ୍ରସଙ୍ଗ ନିଶ୍ଚିତ ଭାବେ ମୁଦ୍ଦା ହେବ, କିନ୍ତୁ ଏଇ ଯେଉଁ ମୁଦ୍ଦା କଥା ବର୍ତ୍ତମାନ ଉଠିଛି, ସନାତନ ମୁଦ୍ଦା, ଏ ମୁଦ୍ଦାକୁ ତ ମୋଦି ଉଠେଇ ନାହାନ୍ତି, ଭାରତୀୟ ଜନତା ପାର୍ଟି ଉଠେଇନି। ଷ୍ଟାଲିନ କାହିଁକି ଏ ମୁଦ୍ଦା ଆଣିଲେ? ଷ୍ଟାଲିନ କାହିଁକି ଏ ବିବାଦକୁ ତିଆରି କଲେ? ଏନଡିଏ INDIA ମେଣ୍ଟ କହୁଛି ସମବାୟ ସମସ୍ତଙ୍କର, ସୂତ୍ର ଯାହାର ତାର, ମିଶିଲା ବେଳେ ଆମେ ତାଙ୍କ ସହିତ ମିଶିକି ସବୁ କିଛି ଉପଭୋଗ କରିବୁ, କିନ୍ତୁ କିଏ କ'ଣ ବୟାନବାଜି କଲାବେଳେ ଆମ ଗୋଷ୍ଠୀରୁ ଯାଇକିରି ସେଇଟା ତାର ନିଜସ୍ୱ ଏ ସୁବିଧାବାଦୀ ମତାମତ ଦେଇକି ଦେଶକୁ ଅନ୍ତତଃ ବିଭ୍ରାଟ ସିଚୁଏସନକୁ ପହଞ୍ଚାନ୍ତୁନି। ଦେଶରେ ସନାତନ ଯେଉଁ ଆଦି ଅନନ୍ତ କାଳରେ ରହିଛି, ସେ ସନାତନକୁ ସମ୍ମାନ ଦେବା ମାନେ ଶିଖିନାହାନ୍ତି। ଦେଶର ଜନତା ଜନାର୍ଦ୍ଦନ ଯାହାକୁ ଆସ୍ଥା ଭାବେ ନେଉଛି, ତାକୁ ଯେତେବେଳେ ମାନେ ଅନାସ୍ଥା ପ୍ରକଟ କରୁଛନ୍ତି, ତାପରେ ପ୍ରଧାନମନ୍ତ୍ରୀ କିଛି ବୟାନବାଜି କରିବେନି। ମୁଦ୍ଦା ଅଲଗା ପ୍ରକାର। 19 ମସିହାରେ 2014ରୁ 19 ଭିତରେ ଏମାନେ ଯେଉଁ କଥା ଗୁଡ଼ାକ ବର୍ତ୍ତମାନ ବକବାସ କରୁଛନ୍ତି, ସେ କଥାର ତ ମୁଦ୍ଦା କିଛି କାମ ଦେଲାନି। 19 ମସିହାରେ ମୋଦି ଆହୁରି ଅଧିକ ମେଜରିଟି ଆସିଲେ।
ଆଚ୍ଛା ଲକ୍ଷ୍ମଣ ବାବୁ, ଗୋଟେ ପ୍ରଶ୍ନର ଖାଲି ଉତ୍ତର ଦେଲେ। ଏମାନେ ବହୁତ ଖରାପ କଥା କହୁଛନ୍ତି, ଡିଏମକେ ର ନେତାମାନେ ବହୁତ ଖରାପ କଥା କହିଲେ। ଆପଣଙ୍କ ଗଜେନ୍ଦ୍ର ସିଂ ଶେଖାୱତ ଜଣେ ମନ୍ତ୍ରୀ ହେଇକି ଯୋଉ କଥା କହିଲେ, ଜିଭ ଉପାଡ଼ି ଆଣିବୁ, ଆମ ରକ୍ତ କଣ ପାଣି ହେଲାଣି, ଏଇଟା ଗୋଟେ ଭଲ କଥା? ଏଇଟା ଗୋଟେ କି ପ୍ରକାର ସ୍ପିଚ ହେଲା ତାହେଲେ?
ଦେଖନ୍ତୁ, ତତ୍କାଳୀନ ସିଚୁଏସନକୁ ନେଇକି ଉତ୍କ୍ଷିପ୍ତ ହେଇକିରି କିଏ କ'ଣ କହିଛନ୍ତି ସେଟା ଅଲଗା ଜିନିଷ, କିନ୍ତୁ ରାଷ୍ଟ୍ରୀୟ ମୁଦ୍ଦା କଥା ଯେତେବେଳେ ଉଠୁଛି,
ତ ଏମିତି ଜଣେ ଦେବେ? ହଁ, ତାଙ୍କ ଭିତରେ ଆଉ ଗଜେନ୍ଦ୍ର ସିଂ ଶେଖାୱତଙ୍କ ଭିତରେ କିଛି ଫରକ ଦେଖିପାରୁଛନ୍ତି?
ଦେଖନ୍ତୁ, ବ୍ୟକ୍ତିଗତ ସ୍ତରରେ କିଏ କ'ଣ କହିଦେଲା, ଗୋଟେ ଏଜ୍ ଏ ହୋଲ୍ ସନାତନକୁ ଆଟାକ୍ କରିବା କାମଟି, ଆମେ ତ ଥ୍ରେଟ୍ ଦେଇନଥିଲୁ, ତାଙ୍କୁ ତ କିଏ ଥ୍ରେଟ୍ ଦେଇକିରି କହିନଥିଲା, ଆରମ୍ଭ କାହିଁ କଲେ?
ଡିଏମକେ ଅଟଳ ବିହାରୀ ବାଜପେୟୀ କଣ 97 98 ମସିହା 90 ଲେଟ୍ 90sରେ ଆପଣଙ୍କ ସହିତ ଥିଲା ମେଣ୍ଟରେ।
ହଁ,
ସେତେବେଳେ ବି ତାଙ୍କର ସବୁବେଳେ ଏଇଆ ରହିଛି ଆଜ୍ଞା, ତାଙ୍କର ସନାତନ ଧର୍ମ ପ୍ରତି ମତ ସବୁବେଳେ ଏଇଆ ରହିଛି।
ନାଇଁ, ଏଭଳି ଥ୍ରେଟ୍ କରିଥିଲେ କି ସେଇ ସମୟରେ? ଏଇଭଳିଆ ଓପନ ଥ୍ରେଟ୍ ଦେଇଥିଲେ କି? ଯୋଉଟାକି ଓପନ ଥ୍ରେଟ୍ ଦଉଛନ୍ତି, ଯୋଉ କଥାର କୌଣସି ପ୍ରକାର ବେସ୍ ନାହିଁ, କିମ୍ବା ତାଙ୍କୁ କିଏ ଯଦି ଥ୍ରେଟ୍ ଦେଇଥାନ୍ତା, ତାର ମାନେ ପ୍ରତିବାଦରେ ଏଭଳିଆ ଓପନ ଥ୍ରେଟ୍ ଦେଇଥାନ୍ତେ, ହୁଏତ ଗ୍ରହଣୀୟ ହେଇଥାନ୍ତା।
ହୁଁ ହୁଁ ହୁଁ
କିନ୍ତୁ ତା ଉପରେ ତ ମୁଦ୍ଦା କିଏ ଉଠେଇ ନାହାନ୍ତି। ସନାତନ ଉପରେ କୌଣସି ପ୍ରକାର କଥା, ତାଙ୍କ ଉପରେ କୌଣସି ବୟାନବାଜି ନଥାଇକି ଗୋଟେ କଲୁଡିଂ କରିକି ସିଚୁଏସନ ତିଆରି କରିବା, ଇଏ ଯେତେବେଳେ INDIA ମେଣ୍ଟ କଲେ, ତାଙ୍କୁ ଘମଣ୍ଡ କହିବା କ'ଣ ଦୋଷାବହ ହେଇଗଲା?
ହୁଁ ହୁଁ ଆଚ୍ଛା।
ଆଶ୍ଚର୍ଯ୍ୟ କଥା, ବର୍ତ୍ତମାନ କଂଗ୍ରେସର ପ୍ରବକ୍ତା କହୁଛନ୍ତି ଇଣ୍ଡିଆକୁ ଘମଣ୍ଡିଆ କୁହାଗଲା।
ହୁଁ
ଇଣ୍ଡିଆକୁ କୁହାଯାଏନି, ଇଣ୍ଡିଆ that is Bharat ଆମେ ବି ମାନୁଛୁ, କିନ୍ତୁ INDIA ନାଁରେ ଯୋଉ ଘମଣ୍ଡ, ଯୋଉ ପ୍ରକାର ଘମଣ୍ଡିଆ ମାନଙ୍କର କଥାବାର୍ତ୍ତା।
ସେ ସେଇଥିପାଇଁ ପରା INDIA
ଆଚ୍ଛା, କିଏ କିଛି ନ କହୁଣୁ ଗୋଟେ କଥା ଉପସ୍ଥାପନ କରିବା ହିଁ ଘମଣ୍ଡ। ଘମଣ୍ଡ ଯୋଉ ପ୍ରଧାନମନ୍ତ୍ରୀ କହିଛନ୍ତି, ଅତ୍ୟନ୍ତ ଉପଯୁକ୍ତ ଗୋଟେ ଶବ୍ଦ ପ୍ରୟୋଗ କରିଛନ୍ତି।
ଗୋଟେ ଜଣେ ପ୍ରଧାନମନ୍ତ୍ରୀ ଗୋଟେ ଘମଣ୍ଡିଆ ଗୋଟେ ବିରୋଧୀ ମେଣ୍ଟକୁ କହିବେ ଆଜ୍ଞା, ଭଲ ଶୁଭୁଛି?
ନିଶ୍ଚିତ, କାରଣ ସେମାନେ ଯେହେତୁ ସନାତନର ବିରୋଧରେ ଯାଉଛନ୍ତି, ସନାତନ ବିଷୟରେ କିଛି ଜାଣିନାହାନ୍ତି, ସନାତନର ସୃଷ୍ଟି କେବେ ହେଲା, ସନାତନର ପରିଭାଷା କ'ଣ, ସନାତନର ବିଭିନ୍ନ ଦିଗ ଦିଗନ୍ତ କ'ଣ, ଏ ବିଷୟରେ କିଛି ଜଣା ନଥାଇକିରି ସନାତନ ଉପରେ ବୟାନବାଜି କରିବା, ଇଏ କ'ଣ ସବୁଠାରୁ ସ୍ପୃହଣୀୟ କଥା?
ଆଚ୍ଛା ଆଚ୍ଛା, ଓକେ, ହୁଁ ହୁଁ ଓକେ।
ଆଶ୍ଚର୍ଯ୍ୟ ଲାଗେ ମତେ।
ମୁଁ ଗୋଟେ କଥା
ପ୍ରଶାନ୍ତ ବାବୁ, ମୁଁ ଗୋଟେ ପ୍ରଶ୍ନ କରିଦିଏ, ଆପଣ ୟା ସହିତ ଲଗେଇ କହିଦେବେ ଯେ ପ୍ରକୃତରେ ଯୋଉ ସଫ୍ଟ ହିନ୍ଦୁ ଆପଣ ଟିକେ ହଉଥିଲେ ମଝିରେ, ଆମେ 19 ଇଲେକ୍ସନରେ ବି ଦେଖିଛୁ ସଫ୍ଟ ହିନ୍ଦୁତ୍ୱ ଟିକେ ଆଡ଼କୁ ଢଳିଥିଲା, ତ କ'ଣ କରାଯିବ ବର୍ତ୍ତମାନ? ସନାତନକୁ ଆପଣ ଏମିତି କହିଦେଲେଣି ତାଙ୍କର ନିଜସ୍ୱ ବକ୍ତବ୍ୟ, ବିଜେପି ସେଟାକୁ ଏନକ୍ୟାସ୍ କରିବ। ବର୍ତ୍ତମାନ ଏମାନେ ପୁରାପୁରି ସନାତନ ବିରୋଧୀ, ହିନ୍ଦୁ ବିରୋଧୀ, କୋଉଠି ନା କୋଉଠି କ'ଣ କରିବେ ଆପଣ?
ମୁଁ ଖାଲି ମ୍ୟାଡ଼ାମ୍ ଆପଣଙ୍କୁ କହି ରଖେ, ଟିଲ୍ 2014 ଉତ୍ତରପ୍ରଦେଶ ସରକାର ଆମର କେବେଠୁ ଗଲେଣି, ଶ୍ରୀରାମ ଭାଇ ଅଛନ୍ତି କହିବେ, ଆମେ ବହୁତ ଦିନ ହେଲା ଉତ୍ତରପ୍ରଦେଶ ସରକାର ନାହୁଁ, କିନ୍ତୁ ଟିଲ୍ 2014 ଆମ ଯେଉଁ ଭୋଟ ପାଉଥିଲୁ, ଆପଣ ଆଶ୍ଚର୍ଯ୍ୟ ହେବେ, ଉତ୍ତରପ୍ରଦେଶର ଯେଉଁମାନେ ଠାକୁର, ଯେଉଁମାନେ ବ୍ରାହ୍ମଣ, ଯେଉଁ ଉଚ୍ଚ ଜାତି, ସବୁଠାରୁ ହାଏଷ୍ଟ ଭୋଟ କଂଗ୍ରେସକୁ ଦେଉଥିଲେ।
ହୁଁ ହୁଁ ହୁଁ
ଯେଉଁ ରାମାସ୍ୱାମୀ ପେରିୟାରଙ୍କ କଥା ଆଜି କୁହାଯାଉଛି, ଯେଉଁମାନେ ଦ୍ରାବିଡ଼ର ଯେଉଁ ମୁଭମେଣ୍ଟର ଯିଏ ଜନକ ବୋଲି କୁହାଯାଉଛି, ସେ କଂଗ୍ରେସକୁ ବିରୋଧ ଏଇଥିପାଇଁ କରୁଥିଲେ ଯେ କଂଗ୍ରେସକୁ ଗୋଟେ ବ୍ରାହ୍ମଣଙ୍କର କବ୍ଜାରେ ଥିବା ଦଳ ବୋଲି କହିକି ସେ ବିରୋଧ କରିଥିଲେ।
ହୁଁ ହୁଁ ହୁଁ
ଆପଣ ଭାବନ୍ତୁନି ଯେ କଂଗ୍ରେସ କେବଳ ଖାଲି ଆମେ ଅପୋଜିଟ୍ର ଭୋଟ ଆଣୁଛୁ, ଦଳିତକୁ ଭୋଟ ଆଣୁଛୁ, ଆମକୁ ଉଚ୍ଚ ଜାତିର ଭୋଟ ଦେଉନାହାନ୍ତି। ଆମେ କେବେ ଜାତିବାଦରେ ବିଶ୍ୱାସ କରୁନା। ମୂଳ ପ୍ରସଙ୍ଗ ହେଉଛି, ଆପଣ ସାବିତ୍ରୀବାଇ ଫୁଲେଙ୍କ କଥା କୁହନ୍ତୁ, ରାଜା ରାମମୋହନ ରାୟଙ୍କ କଥା କୁହନ୍ତୁ, ଏମାନେ ହିନ୍ଦୁ ଧର୍ମ ଭିତରେ ଯେଉଁ ଅସ୍ପୃଶ୍ୟତା, ଯେଉଁ ଅନଟଚେବିଲିଟି କଥା ଆମେ କହୁଛେ, ଯେଉଁ ଦଳିତମାନଙ୍କୁ ମନ୍ଦିର ପ୍ରବେଶର ଅଧିକାର ଦିଆଯାଉ ନାହିଁ, ଛୁଆଁ ଅଛୁଆଁ ଯେଉଁ କଥା, ତା ବିରୁଦ୍ଧରେ ଜୀବନ ତମାମ ସଂଗ୍ରାମ କରିଛନ୍ତି, ଅନେକ ଲୋକ ସଂଗ୍ରାମ କରିଛନ୍ତି।
ଛୁଆଁ ଛୁଆଁ ଯୋଉଟା ସବୁଠୁ ବଡ଼ ଛୁଆର ଭାବ।
ମୋତେ ଆଜି କୁହନ୍ତୁ, ଭାରତୀୟ ଜନତା ପାର୍ଟି ତାଙ୍କ ପୂର୍ବସୂରୀ ଯେଉଁମାନେ ଥିଲେ, ହିନ୍ଦୁ ମହାସଭାରୁ ନେଇକରି ଯେଉଁମାନେ ଗାନ୍ଧୀଙ୍କୁ ହତ୍ୟା କରିଥିଲେ, ନାଥୁରାମ ଗଡ଼ସେ ସମେତ, କେବେ ଦଳିତମାନଙ୍କର ମନ୍ଦିର ପ୍ରବେଶ ପାଇଁ କେବେ ଗୋଟିଏ ଆନ୍ଦୋଳନ କରିଛନ୍ତି କି?
ହୁଁ
କରିନାହାନ୍ତି। ଏମାନେ ପରା ଏଇଠି ଆମେ ଦେଖିଲେ ରାମନାଥ କୋବିନ୍ଦକୁ ଡାକିଲେ ନାହିଁ, ନୂଆ ପାର୍ଲାମେଣ୍ଟ ଭବନର ଆପଣଙ୍କର ଫାଉଣ୍ଡେସନ ହେଲା, ଡାକିଲେ ନାହିଁ, ଉଦ୍ଘାଟନ ହେଲା, ଦ୍ରୌପଦୀ ମୁର୍ମୁକୁ ଡାକିଲେ ନାହିଁ।
ନାଇଁ ନାଇଁ, ସେଇଥିପାଇଁ ତ ଦଳିତକୁ ନେଇକି ଆପଣ ଉତ୍ତରପ୍ରଦେଶ, ବିହାର, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼, ଇଏ ତ ଅଲଗା ପ୍ରକାର ରାଜନୀତି ହୁଏ ନିଶ୍ଚିତ ଭାବରେ ଇଲେକ୍ସନକୁ ଦେଖିବେ।
ମୁଁ ଆଉ ଗୋଟିଏ କଥା, ନାଇଁ ମୁଁ ନାଇଁ ବିଲକୁଲ କେଶବ ପ୍ରସାଦ ମୌର୍ଯ୍ୟ ଯେଉଁ କଥା କହୁଛନ୍ତି, କେଶବ ପ୍ରସାଦ ମୌର୍ଯ୍ୟଙ୍କ ବକ୍ତବ୍ୟ ତାଙ୍କର, ସେ ବକ୍ତବ୍ୟ ସହିତ ମୁଁ ମାନେ ତାଙ୍କ ସହିତ ମୁଁ ସହମତି ରଖେ ନାହିଁ, କିନ୍ତୁ କେଉଁ କଣ୍ଟେଷ୍ଟରେ କହୁଛନ୍ତି ଆଉ ତାଙ୍କ ଉତ୍ତରପ୍ରଦେଶ ରାଜ୍ୟର ଯେଉଁ ରାଜନୀତି ତାକୁ ଲକ୍ଷ୍ୟ କରି କହୁଛନ୍ତି।
ହଁ, ଏକମତ ହଉନାହାନ୍ତି। ହୁଁ
ଯଦି ଗୋଟିଏ ପାର୍ଟି, ଭାରତୀୟ ଜନତା ପାର୍ଟି ଯଦି ଧର୍ମକୁ ଧନ୍ଦା କରିବ, ତାହେଲେ ନ୍ୟାଚୁରାଲି ଅନ୍ୟ ଦଳମାନେ ତାକୁ କାଉଣ୍ଟର କରିବେ।
ହୁଁ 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 ଇଏ ଆଉ ଗୋଟେ ସାଂଘାତିକ କଥା କହିଲେ,
ଆଉ ଗୋଟିଏ କଥା ମୁଁ କହି
ମୁଁ
ଧର୍ମକୁ
ରଖେ,
ଆର ଉତ୍ତର ରଖୁଛି।
ଦନ୍ଦା।
ଆଉ ଗୋଟିଏ କଥା କହି ରଖେ, ନରେନ୍ଦ୍ର ମୋଦି କହିବେ ଯାହା କହିବେ ସେଗୁଡ଼ାକ କୁଆଡ଼େ ଭାରି ଚିକଣ
ଧର୍ମକୁ ଧନ୍ଦାର ଉତ୍ତର ରଖୁଛି।
ଆଜ୍ଞା, ଟିକେ ଟିକେ କରି ସବୁ ଚୁପ ଚୁପ କରିଯିବେ।
କଥା। ମୁଁ କହିଦିଏ,
ଗୋଟେ ମିନିଟ, ଗୋଟେ
ହଁ
ପାର୍ଲାମେଣ୍ଟରେ ଅନ୍ ରେକର୍ଡ କହିବେ ଲୁଟ୍ କି ଦୁକାନ,
ମିନିଟ।
ହଁ,
ଆପଣ କହିବେ ୟୁପିଏର କ୍ରିୟାକର୍ମ ହେଇଗଲା।
ଆଚ୍ଛା, ଆପଣ ମୁହବ୍ବତ କି ଦୁକାନ?
ଏସବୁ କୋଉ ପାର୍ଲାମେଣ୍ଟର ଲାଙ୍ଗୁଏଜ ଆଜ୍ଞା?
ହଁ, ଠିକ।
ଆପଣଙ୍କର ସାଂସଦ ନିଶିକାନ୍ତ ଦୁବେ ଏଇ ଯୋଉ ନୋ କନଫିଡେନ୍ସ ମୋସନ ଚାଲିଥିଲା ସେଠି କହିଲେ
ଧର୍ମକୁ ଧନ୍ଦା କରୁଛନ୍ତି ଆପଣ ଲକ୍ଷ୍ମଣ ବାବୁ, ମୁଁ କୋଟ୍ ଅନକୋଟ୍
ଦେଖନ୍ତୁ,
ଜଣେ ମହିଳା ସାଂସଦଙ୍କୁ ଲକ୍ଷ୍ୟ କରି
କରୁଛି।
ଧର୍ମକୁ ଧନ୍ଦା କୋଉମାନେ କରନ୍ତି ସାରା ଭାରତ ଦେଖୁଛି।
କହୁଛନ୍ତି ଯେ ବୈଶାଳୀର ନଗରବଧୂ, ବୈଶାଳୀର ନଗରବଧୂ, ନଗରବଧୂର ମିନିଂ କ'ଣ?
ଯେତେବେଳେ ରାହୁଲ ଗାନ୍ଧୀ ମହୋଦୟ ଉତ୍ତରୀୟ ପକେଇ ବିଭିନ୍ନ ମନ୍ଦିର ଇଲେକ୍ସନ ସମୟରେ ଯାଆନ୍ତି,
କାହିଁକି କ'ଣ ଅସୁବିଧା ହେଇଛି କି?
ପଇତା।
ତାକୁ ହିଁ ପଇତା ବି ପକାନ୍ତି, ତାକୁ ହିଁ ଧର୍ମକୁ ଧନ୍ଦା କହନ୍ତି।
ଆପଣ କ୍ୟାମେରା ଯିବି ଫଟୋ ଉଠାଇବେ ମନ୍ଦିର ଭିତରେ, ସିଏ ଠିକ ଅଛି।
ଧର୍ମକୁ ଧନ୍ଦା କରିବା ଲୋକ କଂଗ୍ରେସ, ଧର୍ମକୁ ଧାରଣ କରିବା ଲୋକ ହଉଛି ଭାରତୀୟ ଜନତା ପାର୍ଟି, ଯିଏକି ଧର୍ମ ସମ୍ବନ୍ଧରେ, ସନାତନ ସଂସ୍କୃତି ସମ୍ବନ୍ଧରେ, ଭାରତୀୟ ଅସ୍ମିତା ସମ୍ବନ୍ଧରେ
ମୁଁ ଗୋଟେ ମିନିଟ୍ କହିଦେଉଛି।
ଧର୍ମକୁ ବିକିକି ଖାଇବା ଲୋକ ହଉଛନ୍ତି ଆପଣ, ଧର୍ମକୁ କେବଳ ବିକି ଦେଇକି ଖାଇବା ଲୋକ ଆପଣ।
365 ଦିନ କହୁଛି। କିନ୍ତୁ ଏମାନେ ଇଲେକ୍ସନ ସମୟରେ ଗାମଛା ଏବଂ ଉତ୍ତରୀୟ ପକେଇକିରି ଯାଆନ୍ତି
ଓକେ,
ଆଉ ଇଲେକ୍ସନ ନଥିବା ସମୟରେ ଆପଣ ମନ୍ଦିରକୁ ଯିବେ, ମନ୍ଦିର ପୂଜକଙ୍କୁ ଧକାଇ ମାରିବେ, କାରଣ ଫଟୋ ଉଠା ହବ।
ମନ୍ଦିର। ସେଇ ସମୟରେ କ'ଣ ନୀଳବର୍ଣ୍ଣ ଶୃଗାଳ? ନୀଳବର୍ଣ୍ଣ ଶୃଗାଳକୁ ଲୋକ ଚିହ୍ନି ପାରିବେନି?
ଆପଣ ଫଟୋ ଉଠେଇବା ପାଇଁ ମନ୍ଦିର ପୂଜକଙ୍କୁ ଧକ୍କା ମାରୁଛନ୍ତି।
ଏମାନେ ନୀଳବର୍ଣ୍ଣ ଶୃଗାଳ ଦେଖାନ୍ତି ଏବଂ
ନାଇଁ, ଇଏ
ୟାଠୁ ଭଳି ମଜାକର ଜିନିଷ କିଛି ଅଛି?
ଭୋଟ ଗ୍ରହଣ ପାଇଁ ଏମାନେ ସବୁ
ଓକେ ଓକେ,
ମୁଁ ଖାଲି
ପ୍ରକାର ନାଟକ
ନାଇଁ
ଗୋଟେ ଜିନିଷ କହିବା
କରିପାରନ୍ତି।
ଶ୍ରୀରାମ ବାବୁ, ମୁଁ ଲଳିତ ବାବୁ ଆସିବେ ଆପଣଙ୍କ
ପାଇଁ ଚାହୁଁଛି,
ଆଶ୍ଚର୍ଯ୍ୟ କଥା, ଧର୍ମକୁ ଧନ୍ଦା କରନ୍ତି କେବଳ କଂଗ୍ରେସ।
ପାଖକୁ, ତା ଆଗରୁ ଆମେ ଠିକ ଅଛି, ଓକେ ଓକେ, ଠିକ ଅଛି। ମୁଁ ଶ୍ରୀରାମ ବାବୁ, ଇଏ ଧର୍ମ ଟିକେ ଖାଲି ପ୍ରଶାନ୍ତ ବାବୁ ଟିକେ ସମସ୍ତଙ୍କର ନେଇଯାଏ।
ଖାଲି ଗୋଟିଏ କଥା ସେ କହିଲେ,
ଶ୍ରୀରାମ ବାବୁ, ଧର୍ମକୁ ନେଇକି ପ୍ରକୃତରେ ଆଜି ପର୍ଯ୍ୟନ୍ତ ଆମର ରାଜନୀତି କେତେ ସମ୍ଭବ ହେଇଛି ଏବଂ 24, କାରଣ ଗୋଟେ ଇଏ ଗୋଟେ ଟ୍ୱିଷ୍ଟିଂ ହବ କି, ଗୋଟେ ଇତିହାସର ଗୋଟେ କଳ ପୁଣି ଲେଉଟେଇବ କି 24 ନିର୍ବାଚନ?
ଭାରତବର୍ଷରେ ଧର୍ମକୁ ନେଇକି ରାଜନୀତି ଆରମ୍ଭ ହେଇଛି। ସେ ଲାଗି ପାକିସ୍ତାନ ସୃଷ୍ଟି ହେଲା। କଂଗ୍ରେସକୁ ହିନ୍ଦୁବାଦୀ ଦଳ କହୁଥିଲେ, ଜିନ୍ନାଙ୍କୁ କହୁଥିଲେ ମୁସଲିମ ଦଳ। ଭାରତରେ ଧର୍ମର ରୋଲ୍ ଅଛି ଏବଂ ଯଦି ଆମେ ଦେଖିବା ସବୁ କଂଗ୍ରେସ, ବିଜେପି ଆଉ ଆମ୍ ଆଦମୀ ପାର୍ଟି ସବୁ ଦଳର ତାର ଦେଖିବା, ଆମେ ତାଙ୍କୁ ଆନାଲିସିସ୍ କରିବା, ଆନାଟୋମିକାଲ ଡିସେକ୍ସନ୍ କରିବା, ସେ ଗୋଟେ ସେକ୍ଟକୁ, ଗୋଟେ ଗ୍ରୁପକୁ ସମର୍ଥନ କରନ୍ତି। ମୁଁ ଏଠି ମୋର ଗୋଟେ କଥା ଖାଲି କହିଦିଏ, ସନାତନ ହେଉଛି ଶାଶ୍ୱତ, ଚିରନ୍ତନ, ଯାହାର ଆଦି ନାହିଁ ଅନ୍ତ ନାହିଁ।
ହୁଁ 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 ହୁଁ
ତା ଦେହରେ ହିନ୍ଦୁ, ମୁସଲିମ, ଜୈନ, ଖ୍ରୀଷ୍ଟିଆନ ସମସ୍ତେ ହେଉଛନ୍ତି ସନାତନ।
ହୁଁ ବିଲକୁଲ।
ବସୁଧୈବ କୁଟୁମ୍ବକମ୍, ସର୍ବେ ଭବନ୍ତୁ ସୁଖିନ, ଇଏ ସନାତନର ମନ୍ତ୍ର।
ହୁଁ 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 ହୁଁ
ତା ଦେହରେ ସମସ୍ତେ ଅଛନ୍ତି। ସେ ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ଯିଏ ସରସଂଚାଳକ ଅନ୍ୟ କହିଲେ, ବର୍ତ୍ତମାନ କହିଥିଲେ ଯେ ମୁସଲିମମାନଙ୍କର DNA ମଧ୍ୟ ହିନ୍ଦୁ DNA।
ହୁଁ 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 ନାଇଁ, ଗୁଲାମ ନବୀ ଆଜାଦ ତ ନିଜେ କହିଲେ ଜାମ୍ମୁ କାଶ୍ମୀର କଥା।
ତେଣୁ କଥା ହେଉଛି ଖ୍ରୀଷ୍ଟିଆନ ମାନେ, ଗୋଲାମ ନବୀ ଆଜାଦ କହିଲେ, ସମସ୍ତେ କହିଲେ, ସମସ୍ତେ ସନାତନ।
ହୁଁ ହୁଁ ହୁଁ
କିନ୍ତୁ ଗୋଟେ କଥା ହେଉଛି ଏଠି ମୁଁ ଟିକେ ଖାଲି ଆମର କଂଗ୍ରେସ ପ୍ରବକ୍ତାଙ୍କ ପ୍ରଶାନ୍ତ ଯିବି ମୋ ଚୁମ୍ବକରେ ଯେ ସେ କହିଲେ ସିନ୍ଦୁର ହିନ୍ଦୁ, ପ୍ରଥମ ହିନ୍ଦୁ ୱାର୍ଡ଼ ୟୁଜ୍ ହେଇଛି ପବିତ୍ର କୋରାନରେ ଲେଖା ହେଇଛି, ମହମ୍ମଦ କହିଛନ୍ତି ଯେ "ହିନ୍ଦ ସେ ରବାନୀ କି ଖୁସବୁ ଆତି ହେ।"
ଟିକେ ସଂକ୍ଷେପରେ କହିବେ। ହୁଁ ହୁଁ ହୁଁ
ହିନ୍ଦ ମାନେ ୱାର୍ଡ଼ଟା ୟୁଜ୍ ହେଇଛି କୋରାନରେ।
ହୁଁ
ତାପରେ ମୋଗଲ ଆଇଲା ପରେ କହିଲେ ହିନ୍ଦୁ ସରୁ ହ ନୁହଁ, ଆସାମରେ ସକୁ ହ ଉଚ୍ଚାରଣ କରନ୍ତି ଅହମ, କିନ୍ତୁ ସେଠି ଇରା ମାନେ ଆରବୀରେ ହଜ ହଲାଲା ହକିକତ ହ ଉଚ୍ଚାରଣ ଅଛି।
ହୁଁ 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 ହଁ ହଁ ହୁଁ ହୁଁ ହଁ ହୁଁ ନାଇଁ, ଇଏ ଯେତେ ଇଏ ବହୁତ ବଡ଼
ସେ ଇତିହାସ
ତେଣୁ ଏଠି ଏଇଟାକୁ ନାଇଁ ନାଇଁ, ଏଇଟା ମୁଁ ଖାଲି ଜଷ୍ଟ ଏକାଡେମିକାଲି ଟିକେ ରେଫରେନ୍ସ ଦେଲି, ଏଇଟା ଆବଶ୍ୟକତା ନାହିଁ।
ଆଜ୍ଞା, ଏତେ ବିଶାଳ ଇଏ ପ୍ରସଙ୍ଗ ଆମେ ଏତିକି ସମୟ ଭିତରେ କରିପାରିବାନି। ହଁ ହଁ, ମତେ ଗୋଟେ ଛୋଟିଆ ବିରତି ବି ନେବାର।
କିନ୍ତୁ ଧର୍ମକୁ ରାଜନୀତିରେ ଆଣିବା
ବିଲକୁଲ।
ନାଇଁ। ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ଯେତେବେଳେ
ଇଏ ନାଇଁ ନାଇଁ, Indus Valley
ନାଇଁ ନାଇଁ, ଆମେ ଟିକେ
ଥିଲେ ତାରି ଭିତରେ ସେଇଠୁ
civilization
ସେ ପ୍ରସଙ୍ଗ ଭିତରକୁ ଗଲେ
ଇଣ୍ଡିଆ ଶବ୍ଦର ଉତ୍ପତ୍ତି।
no, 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 no,
ଇଏ
ସାରିପାରିବାନି ଆଜ୍ଞା। ପ୍ଲିଜ
ନାଇଁ
ବ୍ରିଟିଶ ମାନେ ଇଣ୍ଡିଆ ଶବ୍ଦ ଆଣିନାହାନ୍ତି।
ପ୍ଲିଜ, ଆପଣମାନଙ୍କୁ ଅନୁରୋଧ କରିବି ଗୋଟେ ଛୋଟିଆ ଆଜ୍ଞା ଟିକେ
ନାଇଁ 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 ନାଇଁ, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ବ୍ରିଟିଶ ମାନେ ଆଣିନାହାନ୍ତି ତାକୁ।
ଯେତେବେଳେ ଆଲେକ୍ଜାଣ୍ଡାର, ମୁଁ ସେ କଥା
ପ୍ରଶାନ୍ତ ବାବୁ ଏବଂ ଶ୍ରୀରାମ ବାବୁ
ନାଇଁ, ତାକୁ
କହୁଛି, ଆଲେକ୍ଜାଣ୍ଡାର ଦି ଗ୍ରେଟ୍
ଟିକେ ଆପଣଙ୍କୁ ଗୋଟେ ଛୋଟିଆ
no, ସେ
ଯେତେବେଳେ ଆସିଥିଲେ ତାଙ୍କର ସେତେବେଳେ ଯିଏ ଥିଲେ
ବିରତି ଫେରିବେ,
Megasthenes, that is
philosopher
ବିରତିରୁ ଫେରିବା।
ନା,
ସେଇଠୁ କହୁଥିଲେ।
Megasthenes, Indica, Megasthenes ପ୍ରଥମେ ୟୁଜ୍ କରିଛନ୍ତି।
ହଁ, ଇଣ୍ଡିକା Indica.
ନିଶ୍ଚିତ ଭାବରେ ସମସ୍ତେ ସରଗରମ ହେଲେଣି ସମସ୍ତଙ୍କର ମୁଣ୍ଡରେ, କିନ୍ତୁ ଇଏ ଗୋଟେ ସବୁଠୁ ବଡ଼ କଥା।
Teacher, I was lecturer.
ଲଳିତ ବାବୁ, ଆପଣଙ୍କୁ ମୁଁ ଛାଡ଼ି ଦେଇଥିଲି, କିନ୍ତୁ ସବୁଠୁ ବଡ଼ କଥା ହେଲା ଯଦି ଏଇ ଯଦି ଧର୍ମ ବା ସନାତନକୁ ପ୍ରସଙ୍ଗ କରାଯିବ, ମୁଦ୍ଦା ହବ ହବନି ଇଏ ତ ସମୟ ଆଗକୁ କହିବ, କିନ୍ତୁ ବିଜେପି ବା ଶାସକ ଦଳ ଏକୁ ନେଇକି ଆଗକୁ ଆହୁରି ହୋ ହଲ୍ଲା କରିବେ, ଇଏ ସିଓର। ଆପଣମାନେ ଏକୁ କାଉଣ୍ଟର କେମିତି କରିବେ?
ସିଏ ତ ହୋ ହଲ୍ଲା କରିବେ, ତାଙ୍କର କାମ ହେଲା, କାହିଁକିନା 10 ବର୍ଷ ହେଲା କିଛି କାମ କରିନାହାନ୍ତି।
ନାଇଁ, ଆପଣ ବ୍ୟାକଫୁଟରେ ଅଲରେଡି ଅଛନ୍ତି ନା ଡିଏମକେ ର ସବୁ ସମସ୍ତଙ୍କୁ ନେଇକି ପ୍ରିୟଙ୍କ ଖଡ଼ଗେ, ଆରେ ଡିଏମକେ କଥା କାହିଁ ପ୍ରିୟଙ୍କ ଖଡ଼ଗେ ବି କହିଛନ୍ତି।
ଡିଏମକେ ଗୋଟେ ରିଜନାଲ ପାର୍ଟି, ଶୁଣନ୍ତୁ, ଗୋଟେ ରିଜନାଲ ପାର୍ଟି, ତାଙ୍କର ରିଜନାଲ ଇସ୍ୟୁଜକୁ ନେଇକି ସେ ଇସ୍ୟୁଜକୁ ଉଠେଇଛନ୍ତି
ପ୍ରିୟଙ୍କ ଖଡ଼ଗେ କଂଗ୍ରେସର ତ, ଖଡ଼ଗେଙ୍କ ପୁଅ ବି
ଆଜ୍ଞା।
ଯଦି ମୋତେ ତାର ଉତ୍ତର ମାଗିବେ ମୁଁ ଦେଇଦେବି।
କଂଗ୍ରେସର। ନା, ମୁଁ ଆପଣଙ୍କୁ ଦେବି, ହଁ ନିଶ୍ଚିତ, ହଁ ଟିକେ।
ହଁ, ସେଇଟା ତ ମୋର ଗୋଟେ କହିବା କଥା ହେଲା, ଯବାନ ମୁଭି ଏବେ ସବୁ ଦେଖିଲେଣି ଆପଣମାନେ, ଡିବେଟ୍ କରିବା କଥା ୟା ଉପରେ ନା କି ଯେଉଁ କହିଛନ୍ତି ଏଇ ଯେଉଁ ଭୋଟ ଦେବାର ଶକ୍ତି ଦେଖନ୍ତୁ ଏବଂ ଭୋଟ ରିଲିଜିଅନ୍, ଆପଣଙ୍କର ଜାତି ଆଉ ଧର୍ମ ଉପରେ ଭୋଟ ଦିଅନ୍ତୁ ନାହିଁ। ଭୋଟ ଦିଅନ୍ତୁ କ'ଣ ଆପଣଙ୍କର ସରକାର କ'ଣ ଆପଣଙ୍କ ପାଇଁ ସ୍କୁଲ କରିଛି, ସରକାର କ'ଣ ଆପଣଙ୍କ ପାଇଁ ହସ୍ପିଟାଲ କରିଛି, ସରକାର କ'ଣ ଚାଷୀ ଯେଉଁ ଆତ୍ମହତ୍ୟା କରୁଛନ୍ତି ତାଙ୍କ ପାଇଁ କିଛି ତାଙ୍କର ଉନ୍ନତି ପାଇଁ କିଛି କରିଛି ସରକାର? ଯେଉଁ ମା ଭଉଣୀମାନେ ମା ଭଉଣୀମାନଙ୍କର ଇଜ୍ଜତ ଯାଉଛି ତା ପାଇଁ କିଛି କରିଛନ୍ତି? ମଣିପୁର ଯେଉଁ ଇନସିଡେଣ୍ଟ ହେଲା ତା ପାଇଁ କିଛି କରିଛନ୍ତି?
ୟାର କ୍ରେଡିଟ୍ ଆଜ୍ଞା ତାଙ୍କର ରାଇଟରକୁ ଯିବ, ତାଙ୍କର ଡିରେକ୍ଟର ଆଟଲିଙ୍କ ପାଖକୁ ଯିବ, ଶାହରୁଖ ଖାନ ଆଣିଛନ୍ତି ଯିବ।
ନାଇଁ, କ୍ରେଡିଟ୍ ନୁହଁ, ଏଇଟା ଗୋଟେ ମେସେଜ।
ଆପଣ ଯବାନଙ୍କ କଥା କାହିଁ କହୁଛନ୍ତି? ଆପଣ ଆପ୍ କ'ଣ କହୁଛି କୁହନ୍ତୁ।
ଏଇ ମେସେଜ ଯେଉଁ ଦେଇଛନ୍ତି, ୟା
ମୋତେ
ହଁ, ଓକେ, ଆଚ୍ଛା, ଓକେ ପ୍ରଶାନ୍ତ ବାବୁ, ଓକେ, ଠିକ ଅଛି।
ଉପରେ ଆମେ ଡିବେଟ୍ କରିବା କଥା, ଲୋକଙ୍କୁ ଏଇଟା ଜଣେଇବା କଥା କି ଏଇଟା ରିଏଲିଟି କ'ଣ। ନାଇଁ, ଆପଣଙ୍କୁ
ଆମେ ତା ବାଦେ ଆମେ ଧର୍ମ ସନାତନ ଏକୁ ନେଇକି ମୁଦ୍ଦା କରିଛେ, କାରଣ
ନା, ଧର୍ମର କେବେ ବି ଇଲେକ୍ସନର ମୁଦ୍ଦା ହେଇପାରିବ ନାହିଁ।
ହୁଁ
କାହିଁକି ଧର୍ମକୁ ଆପଣ ଠେଲୁଛନ୍ତି?
ହୁଁ ହୁଁ
ଆପଣମାନେ ବି ଗୋଟେ ଲୋକଙ୍କ ପାଖରେ ମେସେଜ ପହଞ୍ଚେଇବାରେ ହେଲ୍ପ କରୁଛନ୍ତି।
ଆମେ ଜମା ନାଇଁ, ଆମେ କରୁନାହୁଁ।
ଆପଣମାନେ ଏଟାକୁ ଇସ୍ୟୁକୁ ଉଠେଇଛନ୍ତି, ଠିକ୍ କରିଛନ୍ତି, ଦେନ୍ ଲୋକଙ୍କ ପାଖରେ ମେସେଜ ପହଞ୍ଚିବ କି ଆମେ ଏକ୍ଜାକ୍ଟଲି କ୍ଲିୟର, ବହୁତ ବଢ଼ିଆ।
କ୍ଲାରିଟି କେମିତି ଆସିବ ଆଜ୍ଞା? ସ୍ପଷ୍ଟତା କେମିତି ଆସିବ?
ହଁ,
ନିଶ୍ଚିତ,
ନାଇଁ, ଧର୍ମ ମୁଦ୍ରା ନ ହେଇଥିଲେ ବିଜେପି କ୍ଷମତାକୁ ଆସିପାରିନଥାନ୍ତା, ମୁଁ କହୁଛୁ କି?
ବିଲକୁଲ।
ଏକ୍ଜାକ୍ଟଲି, ସେଇଥିପାଇଁ ତ।
ନାଇଁ, କୋଉଠି ନା କୋଉଠି।
ଧର୍ମ ମୁଦ୍ରା ହେବ ଏବଂ ଧର୍ମକୁ ଲୋକମାନେ ଦେଖୁଛନ୍ତି।
ହଁ,
ପାକିସ୍ତାନ ଭାରତ ସୃଷ୍ଟି ଧର୍ମରୁ, ତ ଧର୍ମ ଆକୁ ଇସ୍ୟୁ କରିଦେବେ।
ନାଇଁ, ଲକ୍ଷ୍ମଣ ବାବୁ ପାଖକୁ ଯିବି। ହଁ, ଶ୍ରୀରାମ ବାବୁ, ଟିକେ ମୋର ଶେଷ ବହୁତ କମ ସମୟରେ ଅଛି, ମୁଁ ସମସ୍ତଙ୍କର ଟିକେ ନେଇଯିବି।
ଏବେ ବା କହିଲେ ପ୍ରଧାନମନ୍ତ୍ରୀ
ଲକ୍ଷ୍ମଣ ବାବୁ, ଆପଣଙ୍କ ତ ଏଇଟାକୁ ନେଇକି ହିନ୍ଦୁ, ହିନ୍ଦୁତ୍ୱ, ହିନ୍ଦୁଇଜମ କଥା ମଧ୍ୟ କହୁଥିଲେ କଂଗ୍ରେସ ମଝିରେ, ହିନ୍ଦୁତ୍ୱ ହିନ୍ଦୁଇଜମ ଭିତରେ ଡିଫରେନ୍ସ କ'ଣ ବା ସମାନତା କେତେ ଅଛି? ଆପଣ ନୂଆ ଶବ୍ଦ ହେଇପାରେ, କିନ୍ତୁ କୋଉଠି ନା କୋଉଠି ହିନ୍ଦୁ ଶବ୍ଦ ସହିତ ଯୋଡ଼େଇଛି। ଇଏ କ'ଣ କେବଳ ବିଜେପିର ହିନ୍ଦୁ, ହିନ୍ଦୁତ୍ୱ, ହିନ୍ଦୁବାଦୀ ବା ସନାତନ, ଇଏ କ'ଣ ଆପଣଙ୍କର ପୁରା ଲେଖିଦେଇଛନ୍ତି, କପିରାଇଟ୍ ଅଛି, ଆଉ କେହି କିଛି କରିପାରିବେନି, କେବଳ ହିଁ କେବଳ ଆପଣଙ୍କ ଦଳ ହିଁ କରିବ?
ଦେଖନ୍ତୁ, ବିଜେପି ସୃଷ୍ଟି ହେଲା 1980 ମସିହାରେ। ତା ପୂର୍ବରୁ ଜନସଂଘ ଥିଲା, ତା ପୂର୍ବରୁ ବିଜେପି ତ ନଥିଲା, କିନ୍ତୁ ଏ ଦେଶରେ ହିନ୍ଦୁତ୍ୱ ଥିଲା, ଏ ଦେଶରେ ସନାତନୀ ଥିଲେ, ଏ ଦେଶରେ ବିଭିନ୍ନ ମତ ପନ୍ଥ ସମ୍ପ୍ରଦାୟ ଥିଲା।
ହୁଁ ହୁଁ ହୁଁ
ଆମେ କ'ଣ ତିଆରି କଲୁ? ଆମେ ତିଆରି କରିନାହୁଁ ବା
ନାଇଁ, ଆପଣ କହିଲେ ହିନ୍ଦୁ ମାନେ ଆମେ ବିଜେପି ସହିତ, ଆରଏସଏସ୍ ସହିତ।
ନା ନା ନା, ମୋହନ ଭାଗବତ ସ୍ପଷ୍ଟ କହିଛନ୍ତି ଯେ ଭାରତବର୍ଷରେ ଯେଉଁମାନେ ଯେଉଁମାନେ ଅଛନ୍ତି ସମସ୍ତେ ଗୋଟିଏ ଧାରାରୁ ତିଆରି ହେଇଛନ୍ତି।
ମୋହନ ଭାଗବତ ସବୁବେଳେ ସ୍ପଷ୍ଟ କରିକି କହିଛନ୍ତି, ସ୍ପଷ୍ଟ କହିଛନ୍ତି ହିନ୍ଦୁ କୋଉଠି। ହଁ, ସମସ୍ତେ ହିନ୍ଦୁ, ବିଲକୁଲ।
ମତପନ୍ଥ ଅଲଗା ହେଇପାରେ, ବିଭିନ୍ନ ମତପନ୍ଥକୁ ନେଇକି ସମସ୍ତେ ରହିବାର ଅଧିକାର ଅଛି ଏବଂ ସମସ୍ତେ ଭୋଟ ଦଉଛନ୍ତି।
ହୁଁ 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 ତାହେଲେ ଆପଣ କାହିଁକି ସମାଲୋଚନା କରୁଛନ୍ତି?
କିନ୍ତୁ
ଯଦି ରାହୁଲ ଗାନ୍ଧୀ ମନ୍ଦିର ପଳେଇଲେ, ପଇତା ପକେଇଦେଲେ ବା ଟିକେ ନେଇକି ଯଦି ସେ କଥା କହିଲେ, ଆପଣମାନେ କାହିଁକି ତାହେଲେ?
କାହିଁକି ଗଲେ ଆମେ କହୁନୁ। ଇଲେକ୍ସନ ସମୟରେ ନୀଳବର୍ଣ୍ଣ ଶୃଗାଳ କାହିଁକି ହେଉଛନ୍ତି? ବର୍ଷ ସାରା ସେଇ ତାକୁ ଆପଣାଉନାହାନ୍ତି କାହିଁକି?
ହୁଁ
ଗୋଟେ ଜିନିଷକୁ ଦେଖନ୍ତୁ, ବାସ୍ତବିକ ଗୋଟେ ଜିନିଷ ଯଦି ଆମେ ଚିନ୍ତା କରିବା, ଗୋଟେ ଜିନିଷକୁ ଅଙ୍ଗୀକାର କରିବା ଏବଂ ଗୋଟେ ଜିନିଷକୁ ସୋବାଜି କରିବା, ଆ ଭିତରେ ପ୍ରଭେଦ କ'ଣ ଏ କଥା ଲୋକ ଦେଖୁଛନ୍ତି।
ହୁଁ
ତେଣୁ ଲୋକ ସେମାନଙ୍କୁ ତିରସ୍କାର କରୁଛନ୍ତି।
ହୁଁ
ଭାରତବର୍ଷର ସାଧାରଣ ଜନତା ଦେଖୁଛନ୍ତି ଯେ କୋଉମାନେ ବିଚାରଧାରାକୁ, ଭାରତୀୟ ଅସ୍ମିତାକୁ ଆଧାର କରିକି ଅଙ୍ଗୀକାର କରିଛନ୍ତି ଏବଂ କୋଉମାନେ ଭୋଟ ସମୟ ଆସିଲେ କେବଳ ଭୋଟ ଭିକ୍ଷା ପାଇଁ କହନ୍ତି।
ହୁଁ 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 ହୁଁ
ଏକଥା ଭାରତୀୟ ଜନସାଧାରଣ ଦେଖୁଛନ୍ତି।
ମୁଁ ଖାଲି ଟିକେ ଉତ୍ତର ଦେଇଦେବି।
ପ୍ରଶାନ୍ତ ବାବୁ, 19 ଇଲେକ୍ସନ ପୂର୍ବରୁ ଆମେ ଗୋଟେ ଚିତ୍ର ଦେଖିଥିଲୁ, ଏଥର କଣ ଆମେ ଦେଖିବୁ କି ଭିନ୍ନ ଚିତ୍ର?
ମୁଁ ଟିକେ ଆପଣଙ୍କର ପିସିଆରକୁ ଅନୁରୋଧ କରିବି, ଟିକେ ଦୟାକରି ଜୁମ୍ କରନ୍ତୁ ଏବଂ ଲୋକ ଆଜି ଦେଖନ୍ତୁ ନୀଳବର୍ଣ୍ଣ ଶୃଗାଳ କିଏ।
ହୁଁ ହୁଁ
ଆମେ ଦେଶ ଭିତରେ କହିବା ଯେତେ ମୁସଲିମ ଲୋକ ଅଛନ୍ତି, ବାବୁ ତମେ ପାକିସ୍ତାନ ଯାଅ, କିନ୍ତୁ ଦୁବାଇ ଯେତେବେଳେ ପ୍ରଧାନମନ୍ତ୍ରୀ ଯିବେ ସେତେବେଳେ ଦୁବାଇରେ ଯାଇକି ତାଙ୍କୁ ହାତ ଯୋଡ଼ିକିରି କରପତ୍ର ଯୋଡ଼ିକିରି ତାଙ୍କର ସାଙ୍ଗରେ ନତମସ୍ତକ ହେବେ।
ହୁଁ ହୁଁ ହୁଁ
ଆପଣଙ୍କର ଦେଶରେ ମୁସଲମାନମାନଙ୍କୁ ଆପଣ ଘୃଣା କରିବେ, କିନ୍ତୁ ବିଦେଶରେ ଆପଣ ଯେଉଁ ମୁସଲମାନ ଅଛନ୍ତି ତାଙ୍କୁ ଖୁବ୍ ପ୍ୟାର କରିବେ ଆପଣ।
ଇଏ ଭଦ୍ରାମି ଆଜ୍ଞା। ହଁ,
ବିଦେଶରେ ମୁସଲମାନ ଦେଖିବାକୁ
ମିଛ କଥା ଭାରତରେ କେବେ କୁହାଯାଇଛି ମୁସଲମାନ ପଳେଇ ଯାଆନ୍ତୁ?
ଦ୍ୱିତୀୟ କଥା ହେଲା, ଟିକେ ରୁହନ୍ତୁ ଆଜ୍ଞା, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ, ଟିକେ ରୁହନ୍ତୁ।
ତାହେଲେ ୟୁପିରେ ତ ମୁସଲିମ ଭୋଟ ଆମକୁ ମିଳିନଥାନ୍ତା, ୟୁପି ଦ୍ୱିତୀୟ ଥର ରିଟ୍ରାଇଭ୍ ଆମେ କରିନଥାନ୍ତୁ।
ମୁଁ ଆପଣ କହିଲେ ମୁଁ ଶୁଣିଲି, don't kill my time, ଧୈର୍ଯ୍ୟ ଧରନ୍ତୁ।
ଶୁଣିଦେବା, ଶୁଣିଦେବା, ଶୁଣିଦେବା। ଲକ୍ଷ୍ମଣ ଟିକେ ଶୁଣିଦେବା, ଶେଷ ସମୟ ହେଇଗଲା।
ଆଚ୍ଛା, ସନାତନ ଉପରେ ଏତେ ଭାଷଣ ଝାଡ଼ୁଛନ୍ତି।
ହୁଁ ହୁଁ
ଆପଣଙ୍କର ଗୋଆରେ ଗୋଟିଏ ଅଛି ସନାତନ ସଂସ୍ଥା। ଗୌରୀ ଲଙ୍କେଶଙ୍କୁ ଯିଏ ହତ୍ୟାକାରୀ, ଯିଏ ହତ୍ୟା କରିଥିଲେ, ତାଙ୍କ ସହିତ ଏ ସନାତନ ସଂସ୍ଥାର ଲିଙ୍କ ଅଛି ବୋଲି ପୋଲିସ କହିଲା।
ହୁଁ
ଯେଉଁ ବନ୍ଧୁକରେ ତାଙ୍କୁ ହତ୍ୟା କରାହେଇଥିଲା ସେ ବନ୍ଧୁକଟି ସନାତନ ସଂସ୍ଥାର ଗୋଟିଏ ଇଏ ଅଛି।
ହୁଁ ହୁଁ ହୁଁ
କେବେ ବିଜେପିର କୌଣସି ନେତା, ମୋଦି ଶାହାଙ୍କୁ ଛାଡ଼ି ଦିଅନ୍ତୁ, ଯେତେ ନେତା ଅଛନ୍ତି, କିଏ ପଦରୁ ପାଟିରୁ ପଦେ କହିଛନ୍ତି?
ହୁଁ
ଗିରୀଶ କନ୍ନଡ଼ଙ୍କ ଉପରେ ଆଜ୍ଞା ଆଟାକ୍ କରାଗଲା, ନରେନ୍ଦ୍ର ଡାଭୋଲକରଙ୍କୁ ଆଜ୍ଞା ମାରି ଦିଆଗଲା, ଗୋବିନ୍ଦ ପାନସାନଙ୍କର ମର୍ଡର କରାଗଲା, ଆପଣଙ୍କର ଚେତନା ତୀର୍ଥାଲିଙ୍କ ଉପରେ ଏସିଡ୍ ଆଟାକ୍ ହେଲା, ଏସ୍ ଟି ବାସୁଦେବନ ନାୟକ ଉପରେ ଆଟାକ୍ କରାଗଲା।
ଟିକେ କମ୍ କରିଦେବା। କ'ଣ କହୁଛନ୍ତି ସିଧାସଳଖ ଆସନ୍ତୁ। ହଁ
କୋଉ ଭାରତୀୟ ଜନତା ପାର୍ଟିର ନେତା ବସୁଧୈବ କୁଟୁମ୍ବକମରେ ଯେ ବିଶ୍ୱାସ କରନ୍ତି, ପାଟି ଖୋଲିକି ପଦେ କହିଛନ୍ତି କି?
ହୁଁ
ନୋ। ଆଜି କାହିଁକି ତାଙ୍କର ଏ ମାନେ ଅପ୍ରସଙ୍ଗକୁ ପ୍ରସଙ୍ଗ କରିବା ପାଇଁ ସେ କୁଦି ପଡ଼ୁଛନ୍ତି? ତାର କାରଣ ହେଉଛି ଦେଶରେ ଆଜିର ସିଚୁଏସନ୍ କ'ଣ ମ୍ୟାଡ଼ାମ୍?
ହଁ, ଠିକ, ଓକେ, ଲାଷ୍ଟ ମତାମତ ଯିବା। ହୁଁ
ସିଚୁଏସନ୍ ହେଉଛି ଆଜିର ଦିନରେ ଦେଶରେ ଗରିବଙ୍କ ସଂଖ୍ୟା 30%, ଆଜିର ଦିନରେ ଲୋୟର ମିଡିଲ୍ କ୍ଲାସ୍ଙ୍କ ସଂଖ୍ୟା ହେଉଛି 34%, ଆଜିର ଦିନରେ ମିଡିଲ୍ କ୍ଲାସ୍ଙ୍କ ସଂଖ୍ୟା ହେଉଛି 22%।
ଅଧିକ
ଇଏ ସମୁଦାୟ ମିଶିଲେ 86। ଯଦି ସାଧାରଣ ଭାବରେ ଧନୀ ବା ଅତି ଧନୀ ତାକୁ ନେବେ, ଇଏ ହେଉଛନ୍ତି 14%।
ହୁଁ
ଏଇ 86% ହେଉଛନ୍ତି 2024ର ଭାଗ୍ୟ ବିଧାତା। ଇଏ ଯେଉଁ କହିଲେ ଆମକୁ ଗାଳି କରୁଥିଲେ, 2019ରେ ଆମେ ଆସିଗଲୁ, ଆପଣ ବହୁତ କାର୍ଯ୍ୟକ୍ରମ କରିକି ଆସିଛନ୍ତି, 6000 କୋଟି ଗଣମାଧ୍ୟମ ମିଡ଼ିଆ ଗୋଦି ମିଡ଼ିଆ ପାଇଁ ଖର୍ଚ୍ଚ କରିଛନ୍ତି, ମିଡ଼ିଆର ସଂଜ୍ଞା ବଦଳାଇ ଦେଲେ, ଆପଣ ବହୁତ କାମ କରିଛନ୍ତି, ସେଗୁଡ଼ିକ ଏଠି ରିପିଟ୍ ହେବନି, ସବୁ ରିପିଟ୍ ହେବନି ନା, କିଛି ଲୋକପ୍ରିୟତା ନାହିଁ।
ପ୍ରଶାନ୍ତ ବାବୁ, ଏ ସବୁ ସତ୍ତ୍ୱେ ଲୋକପ୍ରିୟତାରେ ଏବେ ବି ରାହୁଲ ଗାନ୍ଧୀ ଉପରେ ଅଛି, ମୋଦି ଆଗରେ ଅଛନ୍ତି।
ମୋତେ ମୁଁ ଖାଲି ଆପଣଙ୍କୁ କହିଦେଉଛି ମ୍ୟାଡ଼ାମ, ଏଇ ଯେଉଁ ଭୋପାଳରେ ହେବାକୁ ଯାଉଛି, ଆଜି ମୋଦି ଯାଇକି କାହିଁକି ସାଗର ବୀଣାରେ ଯାଇକି ନାଚକୁଦ କରିଦେଇକି ଆସିଲେ?
ଆପଣ ପ୍ରଥମ ରାଲି କରିବେ।
ତାଙ୍କର କାରଣ ହେଉଛି ଆପଣ ମନେ ରଖିଥାନ୍ତୁ, ଏଇ ତିନୋଟି ଆପଣଙ୍କର ଛତିଶଗଡ଼, ମଧ୍ୟପ୍ରଦେଶ, ରାଜସ୍ଥାନ ଆଉ ତେଲେଙ୍ଗାନା, ଏଠି ବିଜେପି ହାରୁଛି।
ଭୋପାଳରେ ରାଲି କରିବେ।
ସେଥିପାଇଁ ତାଙ୍କର ଆରମ୍ଭ ହେଇଗଲା ୱାନ୍ nation one election.
ଆଚ୍ଛା, okay, last reaction, last reaction.
ଏଠି ଆମେ ବର୍ତ୍ତମାନ ଇଣ୍ଡିଆ ମେଣ୍ଟ ଆମେ 40% ପ୍ଲସ୍ ଭୋଟକୁ ଚାଲିଗଲୁଣି।
ସାରା ଭାରତ ବର୍ଷରେ ଯଦି ଭାରତ ଯୋଡ଼ ଆନ୍ଦୋଳନ କଲେ,
ନାଇଁ, କାଲି ନାଇଁ, ଗୋଟେ କାଲି ସେମାନେ କହିଲେ
ଏଠି ଆମେ ଭାରତ ଯୋଡ଼ କରୁଛୁ ନା,
ବାସ୍
ଭୋପାଳରୁ ଆରମ୍ଭ କରିବେ ରାଲି, ଆଜି ବିନାରୁ ଆରମ୍ଭ କରିଦେଲେ।
ଆମେ ଇଣ୍ଡିଆ ଯୋଡ଼ କରିନାହୁଁ। ଆପଣ ବ୍ୟସ୍ତ ହୁଅନ୍ତୁନି। ଆମ ଆନ୍ଦୋଳନ ଆମର ଚାରିପରାଟା ଭାରତ ଯୋଡ଼।
ଦେଖନ୍ତୁ, ଭାରତ ଯୋଡ଼ ଯଦି କରିଛନ୍ତି, ଏମାନେ ସଫଳତା ପାଇଛନ୍ତି, ତାହେଲେ ବିନାରେ କଣ କୁହାଗଲା?
ଆପଣ କେତେ କଷ୍ଟ ପାଉଛନ୍ତି? ଆପଣ
ସେଥିପାଇଁ ଆତଙ୍କିତ, ହତଚକିତ କାହିଁକି?
ଆତଙ୍କିତ ନହଉ, ଆମେ ତାଚ୍ଛଲ୍ୟ
Okay,
ଏମାନେ ପରା ଭାରତ ଯୋଡ଼
କରୁଛୁ। ଆରେ, ଯୋଉ
30
କରିଛନ୍ତି,
ଦଳ
second, 30 second.
ସାରା ଭାରତ ବୁଲିକି ଭାରତକୁ ଏକ କରିଛନ୍ତି, ଏମାନେ ହତପ୍ରଭ କାହିଁକି?
ଅଯୋଧ୍ୟାର ରାମ ମନ୍ଦିର ତିଆରିରେ କମିଶନ ଖାଉଛି, ଭାରତୀୟ ଜନତା ପାର୍ଟିର ନେତା କମିଶନ ଖାଉଛନ୍ତି ଅଯୋଧ୍ୟାର ରାମ ମନ୍ଦିରରେ, ଲାଜ ଲାଗିବା କଥା।
ଆତଙ୍କିତ କାହିଁକି? ଏମାନେ ଶଙ୍କିତ କାହିଁକି?
ଏଠି ଆସିକି ଯୁକ୍ତି କରୁଛନ୍ତି।
Okay,
ଏମାନେ ଭ୍ରମିତ କାହିଁକି?
ରାମ ମନ୍ଦିରରେ କମିଶନ
bus.
ଗୋଟିଏ
ଖାଉଥିବା ବିଜେପି ନେତା
ଏମାନେ ସମ୍ପୂର୍ଣ୍ଣ
ଲାଷ୍ଟ
ଏମାନେ ହଉଛନ୍ତି ସନାତନୀ ହିନ୍ଦୁ।
ଲଜ୍ଜିତ କାହିଁକି?
Okay,
ଯଦି ସାରା ଭାରତରେ
ଧର୍ମ ନାଁ କରୁଛେ, ଦଙ୍ଗା ମୁଁ କାହିଁକି କହିଲି?
30 second. Lalit
ଗୁଜୁରାଟରେ ହଜାର
ଭାରତ ଯୋଡ଼ କଲେ,
ବାବୁ,
ଲୋକଙ୍କୁ ମର୍ଡର କରୁଛନ୍ତି,
ଗୋଟିଏ
ଆକୁ ତ
ଟିକେ ଆଲାଉ
ସେକେଣ୍ଡ,
ହରିୟାଣାରେ ଦଙ୍ଗା
କରନ୍ତୁ, ମତେ ସାଇନ୍ ଅଫ୍
ବର୍ତ୍ତମାନ ଶଙ୍କା
କରୁଛନ୍ତି,
କରିବାକୁ ପଡ଼ିବ,
ଲାଗୁଛି ନା।
ଆସାମରେ ଦଙ୍ଗା କରୁଛନ୍ତି, ମଣିପୁର
ମତେ ଶେଷ କରିବାକୁ ପଡ଼ିବ।
ଏମାନେ ନିଆଁ ଜଳେଇଲେ ଷ୍ଟାଲିନ ଦ୍ୱାରା, ନିଆଁ ଜଳଉଛନ୍ତି ଦେଶର
ଲୋକଙ୍କୁ କଣ କରାଯାଉଛି? ଷ୍ଟାଲିନ ଛାଡ଼ନ୍ତୁ,
ଲକ୍ଷ୍ମଣ ବାବୁ, ଲଳିତ ବାବୁ, 30
ମାନେ ବିଭିନ୍ନ
ନିଜର କଥା
ଏମାନେ
ସେକେଣ୍ଡ।
ପ୍ରକାର ଇସ୍ୟୁ ତିଆରି କରିକି।
ବୁଝନ୍ତୁ,
ନାଇଁ, ଟିକେ ଟିକେ ଟିକେ
ସାଇନାବାଗର ଦଙ୍ଗାରେ
ପରେଶ
କହିବାକୁ
ନିଆଁ ଜଳେଇଥିଲେ ଏଇମାନେ,
ଶର୍ମାଙ୍କ କଥା ବୁଝନ୍ତୁ, ମହେଶ ଶର୍ମାଙ୍କ କଥା
2024 ଇଲେକ୍ସନ,
ଏବଂ ଏଇମାନେ ଆଜି ଶାନ୍ତିର
ବୁଝନ୍ତୁ, ପ୍ରଜ୍ଞା ଠାକୁରଙ୍କ କଥା
2024
ବାର୍ତ୍ତା କହୁଛନ୍ତି।
ବୁଝନ୍ତୁ, ନିରଞ୍ଜନ ଜ୍ୟୋତିଙ୍କ
ଇଲେକ୍ସନ ଏମିତି ହବ ଯେମିତି
ସାଇନବାଗର
କଥା ବୁଝନ୍ତୁ।
ପୂର୍ବରୁ ହେଇନି, ସେଟା ଇଣ୍ଡିଆରେ ବି ଏବଂ ଓଡ଼ିଶାରେ।
ଦଙ୍ଗା ଏମାନଙ୍କ ଦ୍ୱାରା ପ୍ରାୟୋଜିତ ଦଙ୍ଗା ଥିଲା। ବିଦେଶରେ ଭାରତର ଛବିକୁ କଳଙ୍କିତ କରିବା ପାଇଁ
2024। ଆଜ୍ଞା ଭାଇ,
ନାହିଁ
ଦଙ୍ଗା
ଭାଇ, ଚାଇନାରେ
ସମୟ,
କରିଥିଲେ।
ଟର୍ନରେ କୁହନ୍ତୁ
ଯାଇକି ଭିକ୍ଷା ମାଗୁଥିଲ
ମତେ ମୋ ପାଖରେ ବି ସମୟର ଗୋଟେ ବଡ଼।
ଆଜ୍ଞା। ଦେଶରେ
2050 से पहले जो पैदा
ଓକେ,
ଚାଷୀ ଆତ୍ମହତ୍ୟା
हुआ वो
ବହୁତ ବହୁତ
କରୁଛି,
गलत हो गया।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ଶ୍ରୀରାମ ବାବୁ, ବହୁତ ବହୁତ
ଯୁବକମାନେ ଚାକିରି ପାଉନାହାନ୍ତି,
ଶାନ୍ତିର ବାର୍ତ୍ତା ଦଉଛନ୍ତି।
ଧନ୍ୟବାଦ ଲକ୍ଷ୍ମଣ ବାବୁ, ବହୁତ ବହୁତ ଧନ୍ୟବାଦ
ଦରଦାମ ବୃଦ୍ଧି ହେଇଯାଇଛି, ମା ଭଉଣୀମାନେ
ଭାରତର ସବୁ
ଲଳିତ ବାବୁ
ଖାଇବାକୁ ପାଉନାହାନ୍ତି।
ରାଜନୀତି।
ଏବଂ ପ୍ରଶାନ୍ତ ବାବୁ। କ୍ଷମା କରିବେ, ଆପଣମାନେ ସବୁ ଏକା ସାଙ୍ଗରେ କଥା କହିଲେ, ସମୟର ବି ଗୋଟିଏ ରହିଛି ଲକ୍ଷ୍ମଣ ରେଖା ମୋ ପାଇଁ। ବହୁତ ବହୁତ ଧନ୍ୟବାଦ ଏବଂ ଆଜିର ଡିବେଟକୁ ଆମେ ଏଇଠି ଶେଷ କରିବା। ନମସ୍କାର।